ନମସ୍କାର, ଆପଣ ଦେଖୁଛନ୍ତି ବର୍ଷାକୁ ନେଇ ଯେଉଁଭଳି ଭାବରେ ବିତ୍ପାତ ଦେଖାଦେଇଛି ସାରା ରାଜ୍ୟରେ ଏବଂ ଖାସ କରି ରାଜଧାନୀରେ ଯେଉଁଭଳି ଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ତାକୁ ନେଇ ସ୍ପେଶାଲ କାର୍ଯ୍ୟକ୍ରମ ବର୍ଷା ବିତ୍ପାତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖୁଣ୍ଟୁଣିରୁ ଆଠଗଡ଼କୁ ସଂଯୋଗ କରୁଥିବା ରାସ୍ତା ତୋଟାପଡ଼ାଠାରେ ଆପ୍ରୋଚ ରୋଡ ଉପରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସେହିପରି ନରସିଂହପୁର ଡିମିରିଆଠାରେ ଅସ୍ଥାୟୀ ପୋଲ ପାଣିରେ ଭାସିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାତାର ବର୍ଷା ଯୋଗୁଁ ଆଠଗଡ଼ ମୁଖ୍ୟ ରାସ୍ତା ଚାନ୍ଦବାଲି ଛକଠାରେ 3 ଫୁଟର ପାଣି ଜମି ରହିଛି। ସେପଟେ ଲଘୁଚାପ ପ୍ରଭାବରେ କଳାହାଣ୍ଡିରେ ମଧ୍ୟ ଜାରି ରହିଛି ବର୍ଷା। ଜିଲ୍ଲାରେ ଗତ 24 ଘଣ୍ଟାରେ 170 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଫଳରେ ଜିଲ୍ଲାର ତେଲ, ହାତୀ, ଉଦନ୍ତୀ ଏବଂ ରେତ ନଦୀରେ ବନ୍ୟା ଜଳ ଆସିଛି। ଏସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସହରର ତଳିଆ ଅଞ୍ଚଳରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ବ୍ଲକରେ ଗତ 24 ଘଣ୍ଟାରେ 297 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁନାଗଡ଼ରେ 195 ମିଲିମିଟର, ନର୍ଲାରେ 245 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଳାହାଣ୍ଡିରେ ଜାରି ରହିଛି ଲଗାଣ ବର୍ଷା ଏବଂ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 24 ଘଣ୍ଟାରେ 170 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଜିଲ୍ଲାରେ। ତେବେ ତେଲ, ହାତୀ ନଦୀ ଏବଂ ଉଦନ୍ତୀ ରେତ ନଦୀରେ ବନ୍ୟା ଜଳ ପଶିଯାଇଛି ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏସବୁ ସ୍ଥାନରେ। କିଛି ସମୟ ପୂର୍ବରୁ ଯାହା ସୂଚନା ଥିଲା, 14 ଜଣ ଲୋକ ଫସି ରହିଥିଲେ ଏବଂ ସେମାନଙ୍କୁ ଓଡ୍ରାଫ୍ ଟିମ୍ ତରଫରୁ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଥିଲା, ଉଦ୍ଧାର କରାଯାଇଥିଲା। ତେବେ ନଦୀଗୁଡ଼ିକରେ ବର୍ତ୍ତମାନ ବନ୍ୟା ଜଳ ବଢି ବଢି ଚାଲିଛି, ଜଳସ୍ତର ବଢି ବଢି ଚାଲିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ସ୍ଥିତି କଣ ସେଠାରେ?
ସ୍ୱାତୀ, ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ ରହିଛି। ତେବେ ସହରତଳି ଅଞ୍ଚଳରେ ଯୋଉଠି ପାଣି ଜମା ହେଇକି ରହିଥିଲା ତାହା ନିଷ୍କାସିତ ହେଇଛି ସତ, କିନ୍ତୁ ଜିଲ୍ଲାରେ ଯୋଉ ସବୁ ନଦୀରେ, ରେତ ନଦୀରେ, ହାତୀ ନଦୀ, ଉଦନ୍ତୀ ନଦୀରେ ଏବଂ ତେଲ ନଦୀରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ ରହିଛି। କୌଣସି ସ୍ଥାନରେ ମଧ୍ୟ ଜଳ ନିଷ୍କାସନ ହେଇପାରୁନାହିଁ। ତେଲ ନଦୀ ଯେହେତୁ ଖୋଲିକି ରହିଛି, ବିଭିନ୍ନ ନଦୀ ନାଳର ପାଣି ତେଲ ନଦୀ ମାଧ୍ୟମରେ ହାତୀ ନଦୀରେ ମିଶୁଛି। ଏଣୁକରି ତେଲ ନଦୀରେ ଯେହେତୁ ପାଣି, ତେଲ ବେସିନରେ ଯେହେତୁ ପାଣି ରହିଛି, ତେଣୁକରି ଅନ୍ୟାନ୍ୟ ନଦୀରେ ପାଣି ଜଳସ୍ତର କମି ପାରୁନାହିଁ। ତେବେ ଯଦି ଆଗାମୀ ସମୟରେ ବର୍ଷା ନ ହୁଏ ତାହେଲେ ହୁଏତ ବିଭିନ୍ନ ନଦୀରେ ଜଳସ୍ତର ବଢିବ ଏବଂ ଚାଷ ଜମି ଯୋଉ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହେଇକି ରହିଛି, ସେସବୁ ଚାଷ ଜମିରୁ ପାଣି ଖସିବ। ସ୍ୱାତୀ।
ପ୍ରଶାନ୍ତ, ଯାହା କହୁଛନ୍ତି ଚାଷ ଜମିରେ ବର୍ତ୍ତମାନ ପାଣି ଜମି ରହିଛି, ବିଭିନ୍ନ ନଦୀରେ ଯେଉଁଭଳି ଭାବରେ ଜଳସ୍ତର ବଢି ବଢି ଚାଲିଛି, ବିପଦ ସଂକେତ କଣ ଦେଖାଯାଉଛି?
ଜୁନାଗଡ଼ ନିକଟରେ ହାତୀ ନଦୀ ବିପଦ ସଂକେତ ଉପରେ ରହିଛି। ତେବେ ଯେହେତୁ ଉଚ୍ଚ ପୋଲ ହେଇଯାଇଛି, ତେଣୁକରି 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହେଇନାହିଁ। କିନ୍ତୁ ଯେମିତିକି ଆମେ ଦେଖୁଛୁ ଯେ ଏଠି ହାତୀ ନଦୀରେ ଏବଂ ଉଦନ୍ତୀ ନଦୀରେ ଦୁଇ ପଟେ ଅନେକ ଜମି ଜଳମଗ୍ନ ହେଇକି ରହିଛି ଏବଂ ସବୁ ସ୍ଥାନରେ ନଦୀ ଉଛୁଳିକି ରହିଛି। ତେଣୁକରି ଜଳ ନିଷ୍କାସନ ଯେହେତୁ ଠିକ ଭାବରେ ହେଇପାରୁନାହିଁ, ତେଲ ନଦୀ ବା ତେଲ ବେସିନରେ ଯେହେତୁ ପାଣି ରହିଛି, ବହୁ ପରିମାଣରେ ବନ୍ୟା ଜଳ ରହିଛି, ତେଣୁକରି ଜଳ ନିଷ୍କାସନ ହେଇପାରୁନାହିଁ ଏବଂ ବହୁ ଜମି ଜଳମଗ୍ନ ହେଇକି ରହିଛି। ସ୍ୱାତୀ।
ପ୍ରଶାନ୍ତ, ବହୁ ଜମି ଜଳମଗ୍ନ ହୋଇକି ରହିଛି, ତେବେ ଏଇ ଯୋଉ ଜମି ଜଳ ନିଷ୍କାସନ କରିବା ପାଇଁ ବର୍ତ୍ତମାନ କଣ ପଦକ୍ଷେପ ନିଆଗଲାଣି କି?
ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଯେମିତିକି ଆମେ କହୁଥିଲୁ ଯେ ତେଲ ନଦୀ ବା ତେଲ ବେସିନ ଯେତେବେଳେ ଖାଲି ହବ, ମହାନଦୀରେ ଯେତେବେଳେ ତେଲ ବେସିନ ପାଣି ପଡିବ, ତେବେ ଯାଇକି ତେଲ ନଦୀ, ତେବେ ଯାଇକି ହାତୀ ନଦୀ, ଉଦନ୍ତୀ ନଦୀ, ରେତ ନଦୀର ପାଣି ତେଲ ନଦୀ ମାଧ୍ୟମରେ ଜଳ ନିଷ୍କାସନ ହେବ ଏବଂ ନଈ ଯୋଉ ଉଛୁଳିକି ରହିଛି ସେସବୁ ପାଣି ନିଷ୍କାସିତ ହେଲା ପରେ ଚାଷ ଜମିରୁ ପାଣି ଖସିବ। ସ୍ୱାତୀ।
ଯଦି ପ୍ରଶାନ୍ତ, ଯଦି ତଳିଆ ଅଞ୍ଚଳ ଗୁଡ଼ିକୁ ଦେଖିବା, ତଳିଆ ଅଞ୍ଚଳରେ ସ୍ଥିତି କଣ?
ତଳିଆ ଅଞ୍ଚଳ ସ୍ୱାତୀ, ଆମେ ଯାହା ବୁଲିକି ଦେଖୁଥିଲୁ, ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ହେଇ ଆସିଲାଣି। ବିଭିନ୍ନ ସ୍ଥାନରେ ପ୍ରଶାସନ ଉପସ୍ଥିତ ରହିକି ପାଣି କେମିତି ନିଷ୍କାସନ ହବ ତାର ବ୍ୟବସ୍ଥା କରୁଛି। ତେଣୁକରି ତଳିଆ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଠିକ ରହିଛି। ତେବେ ଯଦି ଆଜି ରାତିରେ ବର୍ଷା ହୁଏ, ଯେମିତିକି ଏବେ କିଛି ସମୟ ଧରି ବର୍ଷା ବନ୍ଦ ରହିଛି, ଯଦି ରାତିରେ ପୁଣି ଲଗାଣ ବର୍ଷା ହୁଏ ତାହେଲେ ଆସନ୍ତା କାଲି ସକାଳ ସୁଦ୍ଧା ପରିସ୍ଥିତି କଳାହାଣ୍ଡି ଜିଲ୍ଲାରେ ସଙ୍ଗୀନ ହେବାର ଆଶଙ୍କା ରହିଛି। ସ୍ୱାତୀ।
ଧନ୍ୟବାଦ ପ୍ରଶାନ୍ତ ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ ସୂଚନା ଦେଉଛନ୍ତି, ଯଦି ଆହୁରି 24 ଘଣ୍ଟା ବର୍ଷା ଜାରି ରୁହେ ତେବେ ଆହୁରି ପରିସ୍ଥିତି ସଙ୍ଗୀନ ହୋଇପଡ଼ିବ। ଅନ୍ୟପଟେ ପ୍ରଶାସନ ତରଫରୁ ଯଦିଓ ସାହାଯ୍ୟର ହାତ ବଢ଼ାଯାଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଆମେ ଦେଖୁଥିଲେ କିଭଳି ଭାବରେ ଓଡ୍ରାଫ ଟିମ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତା ସ୍ପଷ୍ଟ ଜଣାପଡୁଛି। ସଜାଗ ରହିଛି ପ୍ରଶାସନ ଏ କ୍ଷେତ୍ରରେ। ଆସିବା ଅନ୍ୟ ଖବରକୁ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗଲା 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ଅନେକ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ କବିସୂର୍ଯ୍ୟନଗର ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବର୍ଷା ବିତ୍ପାତ ନେଇ କେ ନୂଆ ଖରିଡ଼ା ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଦୀର୍ଘ ଦିନର ବ୍ୟବଧାନ ପରେ କ୍ରମାଗତ ଭାବେ ଏବେ ବର୍ଷା ଲାଗି ରହିଥିବା ବେଳେ ଏହି 2 ଦିନର ବର୍ଷାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବ୍ୟାପକ ଫସଲ କ୍ଷତି ହୋଇଛି। ତେବେ ଆଜି ଆସି ଆମେ ପହଞ୍ଚିଛୁ କବିସୂର୍ଯ୍ୟନଗର ବ୍ଲକର କେ ନୂଆଖରିଡ଼ା ଓ ଶିଆଳିଆ ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ଏହି 2 ଦିନ ବର୍ଷାରେ କ'ଣ କ୍ଷତି ହୋଇଛି। କ'ଣ କହିବେ ଆଜ୍ଞା, ଏଇ 2 ଦିନ ହେଲା ବର୍ଷା ହେଇଛି, କିଭଳି ଚାଷୀ ନଷ୍ଟ ହେଇଛି?
ଆଜ୍ଞା, 2 ଦିନ ହେଲା ଆମର ଯେଉଁ ଜମିର ଆମେ ଫାଟି ଜମି ପଡ଼ିଥିଲା, ଚାଷୀ ମରୁଡ଼ି ହେଇକି ଥିଲା, ସେଥିରେ ଆମେ ଧାନ ଫସଲ କଲୁ। ତଳି ଫଳି ବିହନ ଆଣି ବୁଣିଲୁ। ସାର ବୁଣିଲା ପରେ ପାଣି ବର୍ଷା ବର୍ଷି କିଛି ହେଇନଥିଲା। ଏଣିକି ଏବେ ଯେଉଁ 2 ଦିନ ହେଲା ବର୍ଷା ହେଲା ଆମର, ଏ ବର୍ଷାରେ ଆମର ବହୁତ କ୍ଷତି ହେଲା ଆଉ ଜମିର ଆମର ପୁରା ବହୁତ ପାଣି ବ୍ୟାପିକି ରହିଛି।
ହେଲେ ଏବେ ତଳିର ଅବସ୍ଥା କ'ଣ ଅଛି? ପୁରା ପାଣି ବୁଡ଼ିକିରି ଅଛି କି?
ଆମର ତଳିର ଏବେ ପାଣିର ତଳିରେ ଆମର ପାଣି ଅବସ୍ଥାରେ ଆଉ ତଳି ହେବାର ଚାନ୍ସ ନାହିଁ।
ହେଲେ କେମିତି ଚଳିତ ବର୍ଷ ଫସଲ ହବ ଆହୁରି?
ଆପଣ ଯାହା ଇଏ ଆମର ଇଏ କରିବେ ଆଉ।
ହେଲେ କେବଳ ଆପଣଙ୍କ ଚାଷ ଜମି ନା ଏରିଆ ପୁରା ଜଳମଗ୍ନ ହେଇଛି,
ନା, ପୁରା ଚାଷ ଜମି ଏରିଆ ପୁରା ଇଏ ହେଇଛି, ବନ୍ୟା ପରିସ୍ଥିତି ହେଇଛି ଆମର।
ମାନେ ବନ୍ୟା ପରିସ୍ଥିତି? ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, କିଭଳି ଅବସ୍ଥା ହେଇଛି ଏଠାରେ ଫସଲ କାର୍ଯ୍ୟ?
ଏଠାରେ ଫସଲ କାର୍ଯ୍ୟ ଯେଉଁ ହେଇଛି, ଆମର ମରୁଡ଼ି ଫସଲ ଥିଲା ଆଗରୁ, ଆଉ ଏବେ ଯେଉଁ ବର୍ଷା ହେଲା 2 ଦିନ ହେଲା ତଳି ପଡ଼ିଥିଲା, ଯେଉଁ ଆଗରୁ ତଳି ପଡ଼ିଥିଲା, 2 ଦିନ ବର୍ଷାରେ ଆମର ବହୁତ ପାଣି ତା ଉପରେ ପାଣି ଘେରେ ଅଛି।
ହଁ
5 ଫୁଟ ପାଣି, 4 ଫୁଟ ପାଣି ଅଛି।
ହଁ, ଏବେ ଜମିର ଅବସ୍ଥା କ'ଣ ରହିଛି ଆଜ୍ଞା?
ଜମିର ଅବସ୍ଥା ଯେଉଁ ତଳି ଅଛି ତା ଉପରେ ପାଣି ଅଛି।
ପାଣି ଖାଲି ଆପଣଙ୍କର ନା ଏରିଆର ହଜାର ହଜାର ଭରଣ?
ନା, ଏ ଏରିଆର
କେତେ ଭରଣ ପ୍ରାୟ ହବ? ହଜାର ହଜାର ହବ କି?
1000 ପରେ ହେବ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, କେତେ ବହୁତ ଦିନ ହେଲା ବର୍ଷା ନଥିଲା, ଏବେ ହଠାତ୍ ବର୍ଷା ହେଲା, ଆପଣଙ୍କର କ'ଣ କ୍ଷତି ହୋଇଛି କି?
ଆଗରୁ ତଳି ଯେଉଁ ପଡ଼ିଥିଲା ସେ ପଡ଼ିଆ ଉପରେ ଥିଲା।
ହଁ,
ବର୍ତ୍ତମାନ ଏ ଯେଉଁ 2 ଦିନ ବର୍ଷାରେ ସବୁ ଜଳମଗ୍ନ ହେଇକିରି ସେ ତଳି ପୋଚକା ହୋଇ ଅବସ୍ଥାରେ କ୍ଷତିପୂରଣ ହେଉଛି।
ପ୍ରାୟ କେତେ ଭରଣ ଜମି ହବ?
ତଳି 1000 ପରେ ହେବ, 1000 ଗଣ ପରେ।
ହେଲେ ଏବେ କେମିତି ଅବସ୍ଥା ରହିଛି ଏ ଅଞ୍ଚଳ?
ଜଳମଗ୍ନ ହେଇକିରି ରହିଅଛି ସବୁ।
ବର୍ଷା ଛାଡ଼ିଲାଣି କି?
ନାଇଁ, ବର୍ଷା ଲାଗି ରହିଛି,
ହେଲେ ଆହୁରି ତ ଲଘୁଚାପ ସୃଷ୍ଟି ହେଲାଣି, ଆହୁରି 48 ଘଣ୍ଟା ବର୍ଷା ହବ, କେମିତି ହବ? ଏ ଫସଲ ରହିବ? ଆଉ
ଫସଲ ରହିବ ନାହିଁ, ସବୁ କ୍ଷତି ହେଇଯିବ। ସେଥିପାଇଁ ସରକାର ତରଫରୁ କିଛି ଅନୁଦାନ ହେଲେ ବି ଚାଷୀ କୂଳ ଉପକୃତ ହେବ।
କେବଳ ଧାନ ନଷ୍ଟି ନା ରବି ଫସଲ ପନିପରିବା?
ରବି ଫସଲ ବି ହେଲେ।
ନିଶ୍ଚିତ ଭାବେ ଯାହା କହୁଥିଲେ ରବି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଫସଲ ନଷ୍ଟ ହେଇଛି?
ଆମର ସବୁ ପୋଡ଼ରେ ସବୁ କ୍ଷତି ହେଇଯାଇଥିଲା ଆଗରୁ। ଏବେ ବର୍ତ୍ତମାନ ବର୍ଷା ହେଇକିରି ପୁରା 5 ଫୁଟ ପାଣି ତଳିରେ ଅଛି। ତଳି 5 ପୁରା ପୋଚକା ହେଇକିରି ପୁରା ତଳି ଅଛି, ଆଉ ତଳି କିଛି ନଷ୍ଟ ହେଇଯିବ ସବୁ।
ଆଉ କ'ଣ ନଷ୍ଟ ହେଇଛି?
ଆଉ ସବୁ ପନିପରିବାରେ ନଷ୍ଟ ହେଇକିରି ଅଛି ସବୁ।
ଏବେ ବି ବର୍ଷା ଲାଗି
ଏବେ ବି ବର୍ଷା ଲାଗିକିରି ଅଛି, ଆହୁରି ବର୍ଷା ହବ ବୋଲି ଲଘୁଚାପ ନା ପ୍ରବଳ ହେଉଛି।
କେମିତି ବର୍ଷା ହଉଛି ଆଜ୍ଞା, ଧୀରେ ନା ପ୍ରବଳ?
କାଲି ପୁରା କ୍ଷତି ହେଇଯାଇଛି ପୁରା, କାଲି ଅଧିକ ହେଇକିରି।
ରାସ୍ତାଘାଟ ମଧ୍ୟ କ'ଣ ନଷ୍ଟ ହେଲାଣି?
ଆଉ ରାସ୍ତା ଗୋଟେ ଭାଗି ଯାଇଛି, ଏସବୁ ଏମିତି ହେଇକିରି ଅଛି।
ହଁ, ହେଲେ କେବଳ ଆପଣଙ୍କ ଗାଁ ନା ପୁରା ଗଞ୍ଜାମ ଜିଲ୍ଲାରେ ଏ ଘଟଣା?
ଆମର ଗଞ୍ଜାମ ଜିଲ୍ଲାରେ ହେଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଏହି ଲଗାଣ ବର୍ଷାରେ ବ୍ୟାପକ ଫସଲ ସହିତ ବ୍ୟାପକ ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ ଆଶା କରାଯିବ ଏହି ବର୍ଷା କମିବା ପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଚାଷୀମାନଙ୍କ ପ୍ରତି, ତାକୁ ମଧ୍ୟ ଏବେଠାରୁ ଚାଷୀମାନେ ଚାତକ ପରି ଚାହିଁଲେଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କୋଣାର୍କରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ସୂର୍ଯ୍ୟ ମନ୍ଦିର। ପାଣି ଜମା ହୋଇଥିବାରୁ ଦୁଇଟି ପମ୍ପ ସାହାଯ୍ୟରେ ପାଣି ବାହାର କରାଯାଉଛି। ବାରମ୍ବାର ଏଭଳି ସ୍ଥିତି ସୃଷ୍ଟି ହେଉଥିବା ସତ୍ତ୍ୱେ ସ୍ଥାୟୀ ସମାଧାନ ବାହାର କରୁନଥିବାରୁ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଏଠାରେ ସତର୍କ ସଂକେତ 53.60 ମିଟର ଥିବା ବେଳେ 54.40 ମିଟର ଉପରେ ପ୍ରବାହିତ ହେଉଛି ପାଣି। ବଂଶଧାରାରେ ବିପଦ ସଂକେତ ରହିଛି 54.60। ଉପରମୁଣ୍ଡରେ ବର୍ଷା କମିଥିବାରୁ ବଂଶଧାରାରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି।
ଗତକାଲି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ଜଳ। ତେବେ ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଛି, ଯାହାଦ୍ୱାରା ବଂଶଧାରା ଜଳସ୍ତର ହ୍ରାସ ପାଉଛି। ସେହିପରି ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। କଲ୍ୟାଣସିଂହପୁର ନଦୀ ପଠା ନିକଟରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 2 ଦିନର ଲଗାଣ ବର୍ଷା ଫଳରେ ରାୟଗଡ଼ା ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ବଂଶଧାରାର ନଦୀର ଜଳସ୍ତର 81 ମିଟର ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନଦୀକୂଳିଆ ଗାଁ ଗୁଡାରୀ, ଗୁଣପୁର ଏବଂ ଲିମାପଦର ଗ୍ରାମବାସୀଙ୍କୁ ସତର୍କ କରି ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକର ତହସିଲଦାର ଏବଂ ବିଡିଓମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଲ୍ୟାଣସିଂହପୁରରେ ପ୍ରବାହିତ ହେଉଥିବା କଲ୍ୟାଣୀ ନଦୀରେ ଜଳସ୍ତର ବୃଦ୍ଧି ହେବା ଫଳରେ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ପାଖାପାଖି 5ଟି ପଞ୍ଚାୟତର ଲୋକେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀକୂଳିଆ ଅଞ୍ଚଳରେ ରହୁଥିବା 100ରୁ ଅଧିକ ପରିବାରକୁ ଗତକାଲି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେହିପରି କଲ୍ୟାଣସିଂହପୁର ବ୍ଲକର ମାଝିଗୁଡ଼ା ଗ୍ରାମରେ ଏକ ମା ଗୃହ ନିର୍ମାଣ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ଡାକ୍ତରଙ୍କୁ ସତର୍କ କରାଯାଇଥିବା ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
At 7 o'clock in the evening Gunupur Bansadhara recording 84 ଥିଲା, ଯେଟା କି it is danger level. କିନ୍ତୁ ଆମେ ଯେହେତୁ କି ଏତେ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ଆମେ ସମସ୍ତେ ଏଇଥର ଆଲର୍ଟ ଅଛୁ and we will try କି କେମିତି कोनो ବି ଇଭେଞ୍ଚୁଆଲିଟିକୁ ଆମେ ଠିକ ଭାବରେ ସାମ୍ନା କରିପାରିବା। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଓଡ୍ରାଫ ଟିମ୍, ଗୋଟେ ଇରିଗେସନ ଡିଭିଜନ କରାଯାଉ, ଯେହେତୁ କି ଆମ ଜିଲ୍ଲାରେ ଦୁଟୋ ମେନ୍ ନଦୀ ଅଛି as well as many rivulets, and ଏଇ ଦୁଟୋ ଯଦି ପ୍ରାବଧାନ କରାଯିବ ତ ଆମକୁ ଆହୁରି ସତର୍କ ରହିବା ପାଇଁ ଆମକୁ ଆହୁରି ଇଜି ହେବ।
ଏବେ ଆସନ୍ତୁ ଦେଖିବା ସ୍ମାର୍ଟ ସିଟିର ଚିତ୍ର, କିଭଳି ରହିଛି ରାଜଧାନୀର ସ୍ଥିତି। ୱେଲମାର୍କ ଲୋ ପ୍ରେସର ରୂପ ନେଇଛି ଲଘୁଚାପ, ଆଉ ଏହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ରାଜଧାନୀ ଭୁବନେଶ୍ୱର। ଲକ୍ଷ୍ମୀସାଗର, ରସୁଲଗଡ଼ ଫରେଷ୍ଟ ପାର୍କ ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ ପାଣି। ରବି ଟକିଜ ନିକଟସ୍ଥ ଥିବା ଗୌରୀ ଗାର୍ଡେନରେ ପାଣି ଜମିଥିବାରୁ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ିଛି। ସମ୍ପୂର୍ଣ୍ଣ ସ୍ଥାନ ଜଳମଗ୍ନ ହୋଇଯାଇଛି। ଆଉ ପାଣି ଜମିଥିବାରୁ କଳ୍ପନା ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଦ୍ୱାରା ପାଣି ବାହାର କରାଯାଉଛି। ଅନ୍ୟପଟେ ଆଗକୁ ପ୍ରବଳ ବର୍ଷା ନେଇ ସତର୍କ କରାଇଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନେକ ସ୍ଥାନରେ ରାସ୍ତା ଭାଙ୍ଗି ଯାଇଥିବା ବେଳେ ଘରେ ପଶିଛି ବର୍ଷା ଜଳ। ଆସନ୍ତା 48 ଘଣ୍ଟା ଆହୁରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥିସହ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଲଗାଣ ବର୍ଷାରେ ପଦାରେ ପଡ଼ିଲା ସ୍ମାର୍ଟ ସିଟିର ଅସଲ ଚିତ୍ର। ଭୁବନେଶ୍ୱର ଅଧିକାଂଶ ସ୍ଥାନ ବର୍ଷା ପାଣିରେ ଭାସିଲା। ତଳତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ଘରେ ପଶିଛି ନର୍ଦ୍ଦମା ପାଣି। ଆଉ ସ୍ଥିତି ଏମିତି ଯେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ପ୍ରବଳ ବର୍ଷାରେ ଜଳମଗ୍ନ ହୋଇଛି ରସୁଲଗଡ଼, ଇସ୍କନ ମନ୍ଦିର ସମ୍ମୁଖ, ବରମୁଣ୍ଡା, ପୁରୁଣା ଭୁବନେଶ୍ୱର, ବମିଖାଲ ସମେତ ରାଜଧାନୀର ବିଭିନ୍ନ ଅଞ୍ଚଳ। ନୟାପଲ୍ଲୀର ବେହେରା ସାହିରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଆଉ ଇସ୍କନ ମନ୍ଦିର ଆଗରେ କିଛି ସମୟ ଧରି ପାଣି ଜମି ରହିବା ପରେ ବିଏମ୍ସି ପକ୍ଷରୁ ଜଳ ନିଷ୍କାସନ କରାଯାଇଥିଲା। ଏହି ପାଣି ନିଷ୍କାସନ ପରେ ବେହେରା ସାହିରେ ପ୍ରବେଶ କରିଛି। ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଥିବାରୁ ଯିବା ଆସିବାରେ ସମସ୍ୟା ଦେଖାଦେଇଛି। ଲୋକେ ପାଣି ଘେରରେ ବହୁ ଅସୁବିଧାରେ ରହିଥିବା ବେଳେ ନିଗମ ଅଧିକାରୀଙ୍କର ଦେଖା ମିଳିନାହିଁ। ଜବରଦଖଲ ଯୋଗୁଁ ଜଳ ନିଷ୍କାସନରେ ସମସ୍ୟା ହେଉଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ମୋଟର ଲଗାଯାଇଛି।
ତେବେ କିଭଳି ରହିଛି ଟାଉନ ସିଟିର ସ୍ଥିତି ଏବଂ ସ୍ମାର୍ଟ ସିଟି ଯଦି ଦେଖିବା, ଏଭଳି ସ୍ଥିତିରେ କିଭଳି ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଟାଉନ ପ୍ଲାନର ଅଛନ୍ତି ଶ୍ରୀଯୁକ୍ତ ପୀୟୁଷ ରାଉତ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତ। ଆଲୋଚନା କରିବା, କିନ୍ତୁ ପ୍ରଥମେ ଯିବା ଆମ ପ୍ରତିନିଧି ଅଛନ୍ତି ପଥରବନ୍ଧ ବସ୍ତିରେ କାମରାଜ ଦ୍ୱିବେଦୀ, ତାଙ୍କ ପାଖକୁ ଯିବା, ଜାଣିବା ରାଜଧାନୀର ଅସଲ ଚିତ୍ର। କାମରାଜ, ବର୍ତ୍ତମାନ ଆପଣ ପଥରବନ୍ଧ ବସ୍ତିରେ ଅଛନ୍ତି, କଣ ଦେଖୁଛନ୍ତି, କିଭଳି ପ୍ରଭାବିତ ହୋଇଛନ୍ତି ଲୋକମାନେ?
ଦେଖନ୍ତୁ ସ୍ୱାତି, କାଲି ରାତିରୁ ରାଜଧାନୀରେ ବର୍ଷା ବର୍ଷା ବର୍ଷା, ଆଉ ତାପରେ ପଦାରେ ପଡ଼ିଛି ରାଜଧାନୀର ସ୍ମାର୍ଟ ସିଟିର ଅସଲ ଚିତ୍ର। ବର୍ତ୍ତମାନ ଆମେ ଅଛୁ ବାଣୀବିହାରର ପଥର ବସ୍ତିରେ। ଆପଣ ଯଦି ଦେଖିବେ, ଏଠାର ଚିତ୍ର ଦେଖିବେ ଏବଂ ଦେଖନ୍ତୁ ପାଣି କମିଯାଇଛି କିନ୍ତୁ ସମସ୍ୟା କମିନି। ଏଠାରେ ଏକ ସ୍କୁଲ ଅଛି, ଆପଣ ଦେଖିପାରୁଥିବେ ଏବଂ ଦେଖନ୍ତୁ କିପରି ମାଟି ଜମା ହେଇ ଅଛି ଏବଂ ସ୍କୁଲରେ କିପରି ଭାବରେ ଆପଣ ଯେତେବେଳେ ବର୍ଷା ହେଇଥିଲା ପାଦ ଦେଖନ୍ତୁ କାଦୁଅରେ ବର୍ତ୍ତମାନ ମାଟିରେ ବର୍ତ୍ତମାନ ସମସ୍ୟା ବଢିଯାଇଛି। ବର୍ଷା କମିଯାଇଛି, ପାଣି କମିଯାଇଛି, କିନ୍ତୁ ସମସ୍ୟା କମିନି। ଏବଂ ଆପଣ ଦେଖିପାରିବେ ଏଠାରେ ବହୁତ ସମସ୍ୟା ଅଛି, ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଏପଟେ ଦେଖନ୍ତୁ କି କିଭଳି ଭାବରେ ଲୋକମାନେ ନିଜ ଘରୁ ଏଠାରେ ପାଣି ବାହାର କରୁଛନ୍ତି। ପାଣି ଏବେ ବି ବର୍ଷା ଛାଡ଼ିବାର 2-3 ଘଣ୍ଟା ବିତିଗଲାଣି ଏବଂ କିଭଳି ଭାବରେ ଲୋକମାନେ ଏବେ ବି ତାଙ୍କ ଘରୁ ପାଣି ବାହାର କରୁଛନ୍ତି। ମାନେ ଭାବିପାରୁଥିବେ ଆପଣ 3-4 ଘଣ୍ଟା ପରେ ବି ଘରୁ ପାଣି ବାହାରୁନି। ଆପଣ ଯଦି ଘର ଭିତରର ଚିତ୍ର ଦେଖିବେ, ଘର ଭିତରେ ଯଦି ଚିତ୍ର ଦେଖିବେ, ଯେଭଳି ସମସ୍ୟା ଅଛି, ମାନେ ସେମାନେ ଆଜି ସକାଳୁ ନା ରୋଷେଇ କରିପାରୁଛନ୍ତି ନା କୌଣସି ପ୍ରକାର ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଯାଇଛି। ଘରୁ ଏବେ ଯାଏଁ ବି ପାଣି ବାହାରୁଛି। ଆପଣ ଦେଖିବେ ଏଠାରେ ଦେଖନ୍ତୁ କିଭଳି ଭାବରେ ଲୋକ ନା ଯିବା ଆସିବା କରିପାରିବେ ନା କୌଣସି କାମ କରିପାରିବେ। ଆମ ସହିତ କିଛି ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, କଣ ରହିଛି ସମସ୍ୟା ଏବଂ କଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେ ଦେଖିବା। କଣ କହିବେ, କଣ ସମସ୍ୟା ଅଛି ଏଠାରେ, କାହିଁକି ଏପରି ଅସୁବିଧା ହେଉଛି?
ସାର୍, ମୁଁ ତ
ଦେଖିବେ ଲୋକମାନେ ବହୁତ ସମସ୍ୟାର ସମାଧାନ ହେଉଛନ୍ତି। ଏବଂ ଆପଣ ଦେଖିବେ ପାଣି ଦେଖିବେ ସକାଳୁ ଜମିଥିଲା ଏବଂ ଆମ ସହିତ ଅଛନ୍ତି ଜଣେ ଲୋକ, କଣ କହିବେ, ଆପଣଙ୍କର କଣ ସମସ୍ୟାର ସମାଧାନ ହେଉଛି ଏଠି?
ଆମେ ସାର୍ ସକାଳ 6ରୁ ଏ ପାଣିରେ ଘାଣ୍ଟି ହଉଛୁ, କାରଣ ଡ୍ରେନ୍ ପାଣିରେ। ଆଉ ଏବେ ଜଷ୍ଟ ଏଇନା ଟିକେ କିଛି ବର୍ଷା ଛାଡ଼ିଲା ପରେ କମିଛି, ନହେଲେ ଆମେ 5 ଫୁଟ ପାଣିରେ ତଳେ ଭିତରେ ରହିଥିଲୁ। ଏବେ ଆମକୁ କିଛି ଖାଦ୍ୟ ବି ଖାଇନୁ, କିଛି ନାହିଁ, ଯାହାକି ଆମେ ପୁରା ଟୋଟାଲ ପୁରା ଭୋକରେ ଇଏ ରହିଛୁ।
ସକାଳୁ କିଏ ଆସିଥିଲେ କି ପ୍ରଶାସନିକ ଅଧିକାରୀ ଆସିଥିଲେ କି, ଯିଏ କି କିଛି କହିଥିଲେ କି ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ, କିଛି କହିବେ ଆପଣ? କହିବେ କଣ କହିଥିଲା? ସକାଳୁ କିଏ ପ୍ରଶାସନିକ ଅଧିକାରୀ ଆସିଥିଲେ କି?
ଆମର 12ଟା ବେଳେ ଆସିଲେ ଆମ ପ୍ରଶାସନ ଅଧିକାରୀ, କିଏ ଆସିନାହାନ୍ତି। ଆସିଥିଲେ ଆମର ସ୍ଥାନୀୟ କର୍ପୋରେଟର ଆସିଥିଲେ। ସେ କହିଲେ କଣ କରିବା, ଆମର ଏରିଆ ବୁଡ଼ିଛି, ସବୁ ଏରିଆ ବୁଡ଼ିଛି, ଆଉ ଆମେ ଚେଷ୍ଟା କରିବୁ କେମିତି ଏଇଟା ସୁବିଧା କରିବା ପାଇଁ କି। ଆଉ 99 ବାତ୍ୟାରେ ଏ ଦଶା ଆମେ ଭୋଗିନଥିଲୁ, ଯାହାଦ୍ୱାରା ଆମକୁ ବହୁତ କଷ୍ଟ ହଉଛି। ଏ ଡ୍ରେନ୍ ଏତେ ଛୋଟ ହେଇଗଲା, ପାଣି ଏତେ ଜୋରରେ ଆସିଲା, ଆଉ ଅସମ୍ଭାଳ। ଲୁଗାପଟା ସବୁ ଖାଇବା ଜିନିଷ ବି ଓଦା ହେଇଗଲା ଆମର। ସେଥିରେ ଆମେ ଆଉ କିଛି ଖାଇବା ଉପାସ ଭୋକରେ ଲୁଗାପଟା ଓଦା ହେଇକି ସେମିତି ଓଦା ଲୁଗାରେ ବୁଲୁଛୁ।
ଦେଖନ୍ତୁ ସ୍ୱାତି, ଇଏ ହଉଛି ସ୍ମାର୍ଟ ସିଟି। ଆମେ ସ୍ମାର୍ଟ କିନ୍ତୁ ଗୋଟିଏ ବର୍ଷାରେ ସ୍ଥିତି ଅସମ୍ଭାଳ, ଲୋକମାନେ ପାଣି ରହୁଛନ୍ତି। ଏବେ ଭୁବନେଶ୍ୱର ଯଦି ଏଭଳି ଚିତ୍ର ଆପଣ ଭାବିପାରୁଥିବେ ଅନ୍ୟ ଜାଗାରେ କିଭଳି ଅବସ୍ଥା ହଉଥିବ। ସ୍ୱାତି।
ନିହାତି ଭାବରେ କାମରାଜ ଯାହା କହୁଛନ୍ତି, ଅନ୍ୟ ସ୍ଥାନ ତ କଥା ଆମେ ଆଲୋଚନା କରୁଛୁ, ଦିନ ତମାମ ଆମେ ଦେଖେଇ ସାରିଛୁ। ବର୍ତ୍ତମାନ ସୁଦ୍ଧା ଯାହା କହୁଛନ୍ତି ସେମାନେ ପ୍ରଶାସନ କେହି ଆସି ପହଞ୍ଚି ନାହିଁ। ଏମାନଙ୍କ ତରଫରୁ ପ୍ରଶାସନ ପାଖରେ କିଛି ଖବର ଦିଆଗଲାଣି କି?
ହଁ ସ୍ୱାତି, ଯାହା ମୁଁ ଏମାନଙ୍କ ସହିତ କଥା ହଉଥିଲି, ପ୍ରଶାସନକୁ ମାନେ କଥା ଦେଇଥିଲେ ଏବଂ ଯଦି ଦେଖିବେ ଗତ ବର୍ଷ ମଧ୍ୟ ଏଭଳି ସ୍ଥିତି, ପ୍ରତିବର୍ଷ ଏଭଳି ସ୍ଥିତି ହେଉଛି। ଗତ ବର୍ଷ ମଧ୍ୟ ଏଠାରେ ବର୍ଷା ହୋଇଥିଲା ଏବଂ ପାଣି ଜମିଥିଲା ଏବଂ ଗତ ବର୍ଷ ମେୟର ମଧ୍ୟ ଆସିଥିଲେ। ମେୟର ଆସି ଏଠାରେ ଯେତେବେଳେ ଆସିଥିଲେ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ୟାର ସମାଧାନ ହେଇଯିବ। ଆପଣ ଦେଖନ୍ତୁ କୋଉଭଳି ଅବସ୍ଥାରେ ଏଠାରେ କେମିତି ଲାଇନ ଲାଗିଛି, ନାଳ ପାଣି ରାସ୍ତା ମଧ୍ୟ ଯାଉଛି ଏବଂ ସେଇଠାରେ ଲୋକମାନେ ନିଜର ପିଇବା ପାଣି ଏବଂ ଘର ପାଇଁ ସମସ୍ତ ସବୁ ଜିନିଷ ପାଣି ନେଇକି ଯାଉଛନ୍ତି। ତେବେ ଭାବନ୍ତୁ କୋଉଭଳି ଅବସ୍ଥାରେ ଏମାନେ ଅଛନ୍ତି ଏବଂ ଏମାନଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ବଡ ବିପଦ ବର୍ତ୍ତମାନ ଘନଉଛି। ସ୍ୱାତି।
ନିହାତି ଭାବରେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ଦେଖାଯାଉଛି। ଅନ୍ୟପଟେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ବର୍ତ୍ତମାନ ଆପଣଙ୍କ ପାଖରେ ଅଛି ଆହୁରି କିଛି ଖବର, ଆପଣ ଲୋକମାନଙ୍କର ପ୍ରତିକ୍ରିୟା ନେଉଛନ୍ତି। ଯେଉଁଭଳି ଭାବରେ ଆଜି ଦିନ ତମାମ ଗତକାଲି ରାତିରୁ ବର୍ଷା ହେଲାଣି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯାହା ନୀତିଦିନିଆ କାମ ମଧ୍ୟ କରିନାହାନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ହଁ ନିଶ୍ଚିତ ସ୍ୱାତି, ବର୍ତ୍ତମାନ କହିବେ କଣ ସମସ୍ୟା, କାହିଁକି ଏମିତି ହଉଛି, କେବେଠୁ ଏମିତି ହଉଛି?
5 ବର୍ଷ ହେଲା ବର୍ଷା ତ ହଉଥିଲା, ଏଇ ବର୍ଷ ଗୋଟେ ଅଧିକ ବର୍ଷା ହେଇଛି। କର୍ପୋରେଟ ହେଲେ କର୍ପୋରେଟ ଆମେ ତ ରହୁନୁ, ରହିବୁ କୋଉଠି ଆମେ? ଆମ ରୁମ୍ ରହୁନାହାନ୍ତି ରହିବା ପାଇଁ, ଖାଇବା ପାଇଁ ଅସୁବିଧା ବହୁତ ହଉଛି। ଘର ଦେଲେ ଘର ଏବେ ନାହିଁ ତ ଏମଏଲଏ ପାଖକୁ ଯୋଉ କର୍ପୋରେଟ ଘର ସାଙ୍କସନ ହେଲା, ଆମେ ରୁମ୍ ଦେବୁ, ଚାବି ଦେବୁ, ଚାବି ଘରେ ବି ଦଉନାହାନ୍ତି। ଘର ବାଣ୍ଡା ରହିବୁ, ଖାଇବାକୁ ନା ରହିବା, ରହିବୁ କୋଉଠି ଆମେ? ଏବେ ଡେଲି ଏଇ ବର୍ଷ ହବ, ସବୁଦିନ ହବ, କଣ କରିବା ଆମେ ଗରିବ ଲୋକ?
ପ୍ରଶାସନ ପାଖକୁ ଆଗରୁ ଯାଇଥିଲେ, ଗତ ବର୍ଷ ଆସିଥିଲେ, କଣ ପ୍ରଶାସନ ପ୍ରତିଶ୍ରୁତି କଣ ଦଉଛି ଆପଣଙ୍କୁ?
ଆପଣ ସମସ୍ତେ ଆସୁଛନ୍ତି ଏଇ ଯୋଉ ଭୁବନେଶ୍ୱର ମହାନଗର ନିଗମର ଏଠି ପଥରବନ୍ଧ ବସ୍ତି ବାସିନ୍ଦା ଆମେ, କିନ୍ତୁ ଏଠି ଅନେକ ଥର ପାଣି ବସ୍ତିର ପାଣି ପହଞ୍ଚି ଯାଉଥିଲା, କିନ୍ତୁ ସେମାନେ ଆସୁଛନ୍ତି, ଦେଖି ଦେଇକି ଯାଉଛନ୍ତି, କିଛି ପ୍ରଶାସନ ନେଉନାହାନ୍ତି। କିନ୍ତୁ ଏଠି ଆସିକି ଦେଖି ଦେଇକି ଯିବେ, ଆମକୁ ଇଲେକ୍ସନ ଭୋଟ ଦେବେ, ସେ ଇଲେକ୍ସନ ଭୋଟ ଦେବେ, କିନ୍ତୁ କୌଣସି ସାହାଯ୍ୟ ନାହିଁ ଆମ SC ST ଲୋକଙ୍କ ପାଇଁ।
କାଲି ରାତିରୁ ଏଠାରେ ବର୍ଷା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବି ଝିପଝିପ ବର୍ଷା ହେଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା, ସକାଳେ କିଛି ପ୍ରଶାସନିକ ଅଧିକାରୀ ଆସିଥିଲେ କି, କଣ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ହଁ, ସେ ଆସିଥିଲେ ବିଗତ କିଛି ଦିନ ତଳେ ସେ ଆସିଥିଲେ। ଏଇ ଡ୍ରେନ୍ କଲେ ଆମେ ଡ୍ରେନ୍ କରିଦେବୁ।
ତ ନିହାତି କାମରାଜ, ପ୍ରଶାସନ ଆସୁଛି, ପ୍ରତିଶ୍ରୁତି ଦେଉଛି, କିନ୍ତୁ ପ୍ରତିଶ୍ରୁତି କେବଳ ସେ ପାଣିର ଗାର ହୋଇ ରହିଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସ୍ଥିତି ଦେଖାଇଥିବାରୁ। ଆପଣମାନେ ଦେଖୁଥିଲେ ପଥରବନ୍ଧ ବସ୍ତିରୁ ସିଧା ପ୍ରସାରଣ। ଆମ ସହିତ ଅଛନ୍ତି ଟାଉନ ପ୍ଲାନର ଶ୍ରୀଯୁକ୍ତ ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣ ଆଜି ମଧ୍ୟ ରାଜଧାନୀରେ ରହୁଛନ୍ତି ଏବଂ ଗତକାଲିଠାରୁ ଲଗାତାର ବର୍ଷାରେ ଭିଜୁଥିବେ, ଚିତ୍ର ମଧ୍ୟ ଦେଖୁଥିବେ ରାଜଧାନୀର। ପ୍ରଥମେ ଜାଣିବୁ କ'ଣ ଆପଣଙ୍କର ପ୍ରତିକ୍ରିୟା ଆସୁଛି ଏ ଚିତ୍ର ଦେଖିଲା ପରେ?
ଦେଖନ୍ତୁ, ଏଥିରେ ଚିରାଚରିତ ଆମେ ଦେଖୁଛେ ଯେଉଁ ଏରିଆରେ ବିଗତ ଦିନରେ ପାଣି ହେଉଥିଲା ପ୍ରାୟ ସେଇ ଏରିଆରେ ଜମୁଛି। ଆଉ ଦ୍ୱିତୀୟ ଜିନିଷ, ଯେଉଁ ଏରିଆରେ କଂକ୍ରିଟ୍ ପାଚେରୀ ଆଉ ବିଭିନ୍ନ ରାସ୍ତାଘାଟ ସ୍କୁଇଜ୍ ହେଇଯାଇଛି ସେ ଜାଗାରେ ପାଣି ଜମୁଛି। ଆର ଜମିବାର କାରଣ ହେଉଛି ଭୁବନେଶ୍ୱର ଗୋଟେ ଭୌଗୋଳିକ ସ୍ଥିତି ଥିଲା, ପୂର୍ବରୁ ପଶ୍ଚିମ, ଏଇ ଯେଉଁ ପଶ୍ଚିମରୁ ପୂର୍ବକୁ ସ୍ଲୋପ୍ ଥିଲା, ତା ମଝିରେ ବର୍ତ୍ତମାନ ଉତ୍ତରରୁ ଦକ୍ଷିଣ ସବୁତକ ବ୍ୟାରିକେଡ଼ ଭଳିଆ ଧର ରାସ୍ତାଘାଟ ହେଇଗଲା କି ଦୋକାନ ବଜାର ହେଇଗଲା କି ସିଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେତେ ଭୁବନେଶ୍ୱରରେ ଥିଲା ସନସନ୍ତିଆ ଜାଗା, ସେ ଜାଗା ଗୁଡ଼ାର ପରିସ୍ଥିତି ବର୍ତ୍ତମାନ କମିଯାଇଛି, ଆଉ କି ନହେଲେ ସେଗୁଡ଼ା ଡ୍ୟାମେଜ୍ ହେଇଯାଇଛି, ଆଇଦର ଅଳିଆ ଗଦା ହେଇକି, ନହେଲେ ଯେମିତି ଦେଖେଇଲେ ଏଠି କେଉଁଠି ବସ୍ତି ହେଇଯାଇଛି, କେଉଁଠି କିଏ ଜାଗା ଏନକ୍ରୋଚ୍ କରିଦେଇଛି, ଏଇଭଳିଆ ହେଇଛି। ଆଉ ଯେଉଁଠି ପ୍ରାଇଭେଟ୍ ପ୍ରପର୍ଟି ଜାଗା ଥିଲା ସିଏ ତାଙ୍କ ବର୍ତ୍ତମାନ ପୋତାପୋତି କରି ଯାହା କରି ତାଙ୍କ ନିଜ ଜାଗା ଉପରେ ସେ ତାର ବର୍ତ୍ତମାନ ଅଟ୍ଟାଳିକା ତିଆରି କଲେ। ସୋ ବର୍ତ୍ତମାନ ଭୁବନେଶ୍ୱର ପାଣିଟା ସୋକ୍ କରିବାର ସ୍କୋପ୍ ହିଁ ନାହିଁ ବହୁତ, ସେଇ ଜିନିଷଟା ନ୍ୟାଚୁରାଲ୍ ୱେଟା ସ୍କୁଇଜ୍ ହେଇଯାଇଛି।
ହୁଁ ହୁଁ
ସୋ ନ୍ୟାଚୁରାଲ୍ we squeeze ହେଲା ପରେ ଆପଣଙ୍କୁ ଆର୍ଟିଫିସିଆଲ୍ ସିଷ୍ଟମ୍ କ୍ରିଏଟ୍ କରିବା କଥା, ଯେଉଁଟାକି ସମ୍ଭବତଃ ଓଭର the year ଆମେ ତା ଉପରେ ଚିନ୍ତା କରିନୁ।
ଆଜ୍ଞା।
ଆମେ ସବୁବେଳେ ଭାବୁଛୁ ଆମର 9ଟି ଡ୍ରେନ୍ ଅଛି, 9ଟି ଡ୍ରେନ୍ରେ ସବୁ ସମସ୍ୟା ସମାଧାନ ହେଇଯିବ।
ହୁଁ
କିନ୍ତୁ ପ୍ରୋବ୍ଲେମ୍ ହେଉଛି 9ଟି ଡ୍ରେନ୍ ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଥିଲା ପାଣି ଯିବା ପାଇଁ, କିନ୍ତୁ ତାକୁ ଲୋକ ସମୟାନୁକ୍ରମେ ତାକୁ ସ୍ୱେରେଜ୍ ଚ୍ୟାନେଲ୍ କରିଦେଲେ। ପ୍ଲସ୍ ଯେଉଁମାନେ ଦୋକାନ ବଜାର ପରିବାପତ୍ର ଯେ ମାଛ ମାଂସ ବିକୁଛନ୍ତି, ଯାହା ଅଳିଆ ବାହାରିଲା ସିଏ ବି ତା ଦେହରେ ପକାଇ ଯାଉଛନ୍ତି। ସୋ ଅଲ୍ଟିମେଟଲି ଏଇଟା ଗୋଟେ ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ହେଇଯାଇଛି। ଯେତେବେଳେ ବର୍ଷା ଦିନ ଆସୁଛି ଆମ ପାଖରେ ହିସାବ ନାହିଁ ଯେ ଆମ ସହର ଭିତରେ କେତେ ପାଣି ଏ 9ଟି ଡ୍ରେନ୍ରେ ରହିପାରିବ।
ହୁଁ
ଆମେ ସମସ୍ତେ ଭାବୁଛେ ଡ୍ରେନ୍ରେ ପାଣି ପଶିବ, ପାଣି ବାହାରିଯିବ, କିନ୍ତୁ ଡ୍ରେନ୍କୁ ପାଣି ଯାଉନି, ପାଣିଟା ରାସ୍ତାରେ ରହିଯାଉଛି।
ହୁଁ ହୁଁ
ନହେଲେ କେଉଁଠି କାହାର ପାଚେରୀ ଫାଚେରୀ, ଯେଉଁ ଆଚାର୍ଯ୍ୟ ବିହାର ଏରିଆ ଏକ୍ଜାମ୍ପଲ୍ ଦେଖନ୍ତୁ, ଦୁଇଟା ପାଚେରୀ ମିଶିଗଲା, ସେ ଅଟୋମେଟିକାଲି ଗୋଟେ ଡ୍ରେନ୍ ସିଷ୍ଟମ୍ ହେଇଗଲା। କାରଣ ଲୋକମାନେ ତାଙ୍କ ଘରମାନଙ୍କରେ କିଏ ଆଇରନ୍ ୱାଲ୍ କରିଦେଇଛି, କିଏ ଆଉ କଂକ୍ରିଟ୍ ୱାଲ୍ କରିଦେଇଛି।
ହୁଁ
ସୋ ସେମାନେ ଭାବୁଛନ୍ତି କ'ଣ ଲୋ ଲାଇନ୍ରେ ଘର କରିଛନ୍ତି ଆଉ 2 ଫୁଟ ହାଇଟ୍ କରିଦେଇଛନ୍ତି, ତେଣୁ ବର୍ଷା ଦିନେ ସେଟାକୁ ରେଜ୍ କରୁଛନ୍ତି।
ହୁଁ
କିନ୍ତୁ ତା ଦ୍ୱାରା ଅନ୍ୟମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପୁରା ଏଣ୍ଟାୟାର ସହର ଜଳମଗ୍ନ ହେଉଛି। କିନ୍ତୁ ଭୁବନେଶ୍ୱର ଯେହେତୁ ଯାହାର ସ୍ଲୋପ୍କୁ ଯେତେବେଳେ ଆମେ ତାକୁ ନଷ୍ଟ କରିଦେଇଛେ, ପ୍ଲସ୍ ସ୍ଲୋପ୍ ଅନୁସାରେ ସିଟି ଗ୍ରୋଥ୍ କଲାନି, ତେଣୁ ଓଭିୟସଲି ଗୋଟେ ଗୋଟେ ଲୋ ଲାଇନ୍ ଏରିଆ ଯେଉଁ ଅଛି ସେ ଜାଗାରେ ପାଣି ଜମୁଛି।
ହୁଁ
ଯେଉଁଟା ଏବେ ଦେଖାଉଥିଲେ ବସ୍ତି କଥା କହୁଥିଲେ, ବସ୍ତି ଯେଉଁଠି ସେ କ'ଣ 50-100 ବର୍ଷ ତଳେ ବସ୍ତି ଥିଲା ସେଠି?
ଆଜ୍ଞା
ସମ୍ଭବତଃ ସେ ଜାଗାରେ ନ୍ୟାଚୁରାଲ୍ ଡ୍ରେନ୍ ଯାଉଥିଲା, ଆମେ ସେତେବେଳେ କରିଦେଲୁ ବସ୍ତି, କାରଣ ପାଣିଟାକୁ ଆମେ ସ୍କୁଇଜ୍ କରି ଡ୍ରେନ୍ଟା ପତଳା କରିଦିଆଯାଇଥିଲା।
ଆଜ୍ଞା।
ବର୍ତ୍ତମାନ କିନ୍ତୁ ପାଣି ସମୟରେ ଏତେ ଯାଉଥିଲା, ବର୍ତ୍ତମାନ ଯେହେତୁ ସେଇଟା ସ୍କୁଇଜ୍ ହେଇଗଲା ପାଣି, ବର୍ତ୍ତମାନ ସମୟ ଅନୁସାରେ ପାଣି ଯେତେବେଳେ ଅଧିକା ଆସିଲା ସିଏ ଓଭିୟସଲି ଘରମାନକେ ପଶିବ।
ହୁଁ ଆଜ୍ଞା।
ତ ତା ପାଇଁ ଯଦି ସମସ୍ୟାର ସମାଧାନ ହେଉଛି, ଭୁବନେଶ୍ୱରରେ ଗୁଡ଼େ ଇନଟେକ୍ ୱାଲ୍ ୱେଲ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଠିକି ମାନେ ବର୍ଷା ସମୟରେ ତାକୁ ଓପନ୍ ଅପ୍ କରିକି ପାଣି ଗୁଡ଼ାକୁ ସେଠି ରଖିବାକୁ ପଡ଼ିବ।
ନିହାତି ସମାଧାନ ଦିଗକୁ ଆମେ ଯିବା ଏବଂ ଆହୁରି ସମସ୍ୟା ଅନେକ ରହିଛି, ତାକୁ ନେଇ ଆଲୋଚନା କରିବା। ଯାହା ଆପଣ କହିଲେ ଭୌଗୋଳିକ ସ୍ଥିତି ଯଦି ଭୁବନେଶ୍ୱର ଦେଖିବା, ସେ ମଧ୍ୟରେ ମଧ୍ୟ ଅନେକ ସମସ୍ୟା ରହୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଏବଂ ଅଛନ୍ତି ଆମ ସହିତ ଟାଉନ ପ୍ଲାନର ଶ୍ରୀଯୁକ୍ତ ପୀୟୁଷ ରାଉତ, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ଟାଉନ ପ୍ଲାନ୍ ଏବଂ ସ୍ମାର୍ଟ ସିଟିର ଯେଉଁ ପ୍ଲାନ୍ କରିବା କଥା ସେ ଅନୁସାରେ ଭୁବନେଶ୍ୱର ହୋଇଛି। ପ୍ଲାନର ଶ୍ରୀଯୁକ୍ତ ପୀୟୁଷ ରାଉତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରାଉତ, ଯେମିତି ଆପଣ କହୁଥିଲେ ଭୌଗୋଳିକ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଥିଲେ, ଯଦି ପୁରା ଭୁବନେଶ୍ୱର ଭୌଗୋଳିକ ସ୍ଥିତି ଦେଖିବା, ଯଦି ବର୍ଷା ଦିନରେ କିଭଳି ରହିବା କଥା ସ୍ଥିତି, ଭୌଗୋଳିକ ସ୍ଥିତି କିଭଳି ରହିବା କଥା ଏବଂ କିଭଳି ହୋଇଛି ବର୍ତ୍ତମାନ?
ଦେଖନ୍ତୁ, ଭୁବନେଶ୍ୱରରେ ସବୁବେଳେ ବର୍ଷାଟା ପଶ୍ଚିମରୁ ପୂର୍ବ ଆଡ଼କୁ ଯେଉଁ ପାଣିଟା ସ୍ଲୋପ୍ କରି ଯାଏ, ତ ଲକ୍ଷ୍ମୀସାଗର ହେଉ, ତ ଆପଣଙ୍କ ଆଚାର୍ଯ୍ୟ ବିହାର, ନୂଆପଲ୍ଲୀ, ଏଇସବୁ ଯେଉଁ ଏରିଆ IRC village ପଟୁ ପାଣି ଆସି କ୍ରସ୍ କରେ। କିନ୍ତୁ ଜିନିଷ ହେଉଛି ଓଭର the period ଯେତେବେଳେ ଆମର ପଶ୍ଚିମରୁ ପୂର୍ବ ସ୍ଲୋପ୍ ଅଛି, କିନ୍ତୁ ଉତ୍ତରରୁ ଦକ୍ଷିଣ କି ଦକ୍ଷିଣରୁ ଉତ୍ତର ସବୁତକ ଡେଭଲପମେଣ୍ଟ ହେଇଛି।
ହୁଁ ହୁଁ
ଆପଣ ମଲ୍ ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ କି ଘର ତିଆରି ହେଉ କି ପ୍ଲସ୍ ଆପଣଙ୍କ ଯେଉଁ ରାସ୍ତା ଫ୍ଲାଏଓଭର ତିଆରି ହେଇଛି, ଇଭେନ୍ ଯେଉଁ ମେଡ଼ିଆନ୍ ବି ତିଆରି ହେଇଛି।
ଆଜ୍ଞା।
ସୋ ଅଟୋମେଟିକାଲି ପାଣିଟା ଯେତେବେଳେ ସମ୍ଭବତଃ 30 ବା 40 ବର୍ଷ ତଳେ ଫ୍ଲୋ କରୁଥିଲା, ତା ମନ ଇଚ୍ଛା ତା ଧାରା ଅନୁସାରେ ସେ ଯାଉଥିଲା।
ହୁଁ
କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆମେ ତାକୁ ସ୍କୁଇଜ୍ କରି ଚେଷ୍ଟା କରୁଛୁ ସେ ସର୍ଟେନ୍ ଡିରେକ୍ସନରେ ଯିବ।
ହଁ।
ମାନେ ଯେଉଁ ନ୍ୟାଚୁରାଲଟାକୁ ଆମେ ଆର୍ଟିଫିସିଆଲ କରିଦେଲୁ ଯେ ଆମେ ଯେଉଁଠି ଚାହିଁବୁ ସେ ସେଇଠି ଯିବ।
ହୁଁ
କିନ୍ତୁ ସେଇଟା ଯେତେବେଳେ କାମ କରେ ନା, କେତେବେଳେ ଯେତେବେଳେ ଅଧିକା ବର୍ଷା ହେଇଯାଏ, ଯେଉଁ ଅବସ୍ଥା ବମ୍ବେ ହରିକାରେ ହେଇଛି, ବମ୍ବେ ହଉ ହାଇଦ୍ରାବାଦ ବିଭିନ୍ନ ଜାଗାରେ।
ଆଜ୍ଞା। ହୁଁ ହୁଁ
ସୋ ଗୁଡ଼େ ସମୟରେ କ'ଣ ହୁଏ, ଆମେ ସେଇ ଜିନିଷକୁ କଣ୍ଟ୍ରୋଲ କରିପାରୁନା।
ହୁଁ
ସୋ ପାଣିଟାରେ ଧର ଆମେ ତାପରେ ସେଇଟା ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଆଗରୁ ଜିନିଷ ଯେଉଁ ବର୍ଷାଟା ହେଉଥିଲା, ବର୍ଷାଟା କମ୍ ସେ କମ୍ 200 ଦିନ ବର୍ଷକରେ 1200 ମିଲିମିଟର ବର୍ଷା 200 ଦିନରେ ହେଉଥିଲା। ସେଇଟା ବର୍ତ୍ତମାନ ଲେସ୍ ଦ୍ୟାନ୍ 100 ଡେ, ଇଭେନ୍ 40-50 ଦିନ ଭିତରେ ସେତିକି ବର୍ଷା ହେଇଯାଉଛି।
ହୁଁ
ଇଭେନ୍ ଗୋଟେ ଘଣ୍ଟାରେ ଏତେ ବର୍ଷା ହେଇଯାଉଛି, ଯେଉଁ ବର୍ଷା କି ଆମର ସିଷ୍ଟମ୍ ସେଇଭଳିଆ ଡେଭଲପ୍ କରିନି, ଆମ ଡ୍ରେନେଜ୍ ସିଷ୍ଟମ୍ ସେଇଭଳିଆ ହେଇନି ଯେ ଅଧଘଣ୍ଟାରେ ଯଦି 30 ml କି 40 ml କି 50 ml ବର୍ଷା ହେଲେ ଆମେ କ'ଣ କରିବୁ।
ହୁଁ ହୁଁ
ଆମେ ସବୁବେଳେ ଚେଷ୍ଟା କରୁଛୁ ବର୍ଷାଟା ହଉ, ସିଏ ଗୋଟେ ସ୍ଲୋପ୍ ହଉ କି ପମ୍ପିଂ ହଉ, ଯାହା କରିକି ତାକୁ ନେଇ ଗୋଟେ ଡ୍ରେନେଜ୍ ଚ୍ୟାନେଲରେ ପକେଇଦେବା, ଡ୍ରେନେଜ୍ ଚ୍ୟାନେଲ୍ ଗଙ୍ଗୁଆ ହେଇକି ସେ ତାର ପଳଉ।
ହୁଁ
ସୋ ପାଣିଟା କେମିତି ରହିବ ପର୍ଟିକୁଲାର ଯେଉଁ 3 ଘଣ୍ଟା 4 ଘଣ୍ଟା, ତାପରେ କେମିତି ତାର ମ୍ୟାନେଜମେଣ୍ଟଟା ହେବ ସେଭଳିଆ କର। ଯେମିତି ରାସ୍ତାରେ ଭିଡ଼ ହେଲେ ଗାଡ଼ିଟାକୁ ଟ୍ରାଫିକ୍ ସିଷ୍ଟମରେ ଆମେ କଣ୍ଟ୍ରୋଲ କରୁଛୁ, ତାପରେ ସେଇ ଅନୁସାରେ ଛାଡ଼ୁଛୁ।
ହୁଁ
ପାଣିରେ କିନ୍ତୁ ସେ ଜିନିଷ କରାହେଉନି। ପାଣିଟାକୁ ଆମେ ଆପାତତଃ ଡ୍ରେନେଜ୍ ସିଷ୍ଟମକୁ ସମ୍ଭବତଃ ଭାରତର ସବୁ ସହରରେ ନେଗ୍ଲେକ୍ଟ ହେଇଛି।
ହୁଁ
ତେଣୁ ବର୍ଷା ଦିନ ଯେତେବେଳେ ହେଉଛି, ଆପଣ ଖାଲି ନ୍ୟୁଜ୍ ଶୁଣିବେ, ଆଜି ଏ ସହର ବୁଡ଼ିଲା, କାଲି ସେ ସହର ବୁଡ଼ିଲା। ତାପରେ ସବୁଠୁ ହେଉଛି ଆଜିକାଲି ସୋସିଆଲ ମିଡ଼ିଆ ଆସିଲା ପରେ ଇଭେନ୍ ଗୋଟିଏ ଫୁଟ ପାଣି ହେଇଥିବ କି ନାହିଁ, ସିଏ ବି ବନ୍ୟା ହେଇଗଲା, ଫ୍ଲଡ଼ ହେଇଗଲା ଲେଖା ହେଉଛି।
ଆଜ୍ଞା। ନିହାତି।
ଜିନିଷଟା ହେଉଛି କ'ଣ କି ପ୍ୟାନିକ୍ ଡେଭଲପମେଣ୍ଟ କରୁଛି, ପ୍ଲସ୍ ପାଣିର ଯିବା ପାଇଁ ବାଟ ବନ୍ଦ ହେଇଯାଇଛି।
ହୁଁ
ପାଣି ଯେଉଁଟା ତାର ସ୍ଲୋପ୍ରେ ଯେଉଁ ଯିବା କଥା, ଆଇଦର ରୋଡ଼ ହଉ, ହାଇୱେ ହଉ, ମେଡ଼ିଆନ୍ ହଉ, ସେଥିରେ ବନ୍ଦ ହେଇଛି, ନହେଲେ ଲୋକ ଘର କରି ବନ୍ଦ କରିଛନ୍ତି, କି କିଛି ଜାଗାରେ ମୁଷ୍ଟିମେୟ ହେଇକି ସେ ତାର ଏନକ୍ରୋଚ୍ କରିଛନ୍ତି, କିଛି ଜାଗାରେ ବସ୍ତି ହେଇଯାଇଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି।
ହୁଁ
ସେଇ ଜିନିଷ ଯୋଗୁଁ ଯେପର୍ଯ୍ୟନ୍ତ ତାକୁ କ୍ଲିୟର ନ କରେ, ଆମେ ଡେଫିନେଟଲି ସେ ଜାଗାରେ ଯେମିତି ଜୟଦେବ ବିହାର ଛକ କି ଆଚାର୍ଯ୍ୟ ଛକ 30 ବର୍ଷ 40 ବର୍ଷ ତଳେ ଏତେ ପାଣି ରହୁନଥିଲା।
ହୁଁ
ଯେହେତୁ ଏବେ ସବୁଆଡ଼େ କଂକ୍ରିଟ୍ ହେଇଗଲା, ପାଣିର ଯିବାର ବାଟ ହିଁ ନାହିଁ। ସୋ ପାଣିଟା
ତ ଯୋଉ ଗୋଟେ ସିଟିକୁ ପ୍ଲାନ୍ କରିବା କଥା, ସେଇ ଅନୁସାରେ ପ୍ଲାନ୍ ହେଉନାହିଁ ଭୁବନେଶ୍ୱରରେ।
ସମ୍ଭବତଃ ଯେଉଁ ଅନୁସାରେ ପ୍ଲାନ୍ ହେବା କଥା ଗୁଡ଼େ ସମୟରେ ସେ ଜିନିଷ ହୁଏ ନା, କାରଣ ଗୁଡ଼େ ସମୟ ରାଜନୀତିରେ ଆଉ ବିଭିନ୍ନ ବ୍ୟୁରୋକ୍ରାଟ୍ ଇଣ୍ଟରଭେନ୍ସନ୍ ହୁଏ। ଏଇଥିପାଇଁ ସମସ୍ତେ ଚାହାନ୍ତି ସହରଟା ଆହୁରି ଡେଭଲପ୍ କରିବା। ଡେଭଲପମେଣ୍ଟ ସମସ୍ତେ ସବୁବେଳେ ଭାବନ୍ତି କଂକ୍ରିଟଟା ହିଁ ଡେଭଲପମେଣ୍ଟ, ଯେତେ ଅଟ୍ଟାଳିକା ଯେତେ ଘର ହେବ ସେଟା।
ହୁଁ
କାରଣ ଲୋକଙ୍କ ଘର ଯଦି ଆପଣ ଆପ୍ରୁଭାଲ୍ ନ ଦେବେ, ସିଏ କାଲି ଆପଣଙ୍କ ଭୋଟ ବ୍ୟାଙ୍କରେ ପ୍ରୋବ୍ଲେମ୍ ହେବ, ସିଏ ବସ୍ତିରେ ରୁହନ୍ତୁ କି ନିଜେ ଘର ରୁହନ୍ତୁ। ତେଣୁକରି ସମ୍ଭବତଃ ସମୟ ଅନୁଯାୟୀ ଆମେ ଦେଖିବେ, ଭୁବନେଶ୍ୱର ଯେଉଁ ଏରିଆ ଲୋ ଲାଇନ୍ ଏରିଆ ଥିଲା 10 ବର୍ଷ ତଳେ, ବର୍ତ୍ତମାନ ମାଷ୍ଟର ପ୍ଲାନ୍ରେ ତାକୁ ବି ଓପନ୍ କରାଗଲା, ଆପଣ ଘର କରନ୍ତୁ।
ହୁଁ
କିନ୍ତୁ ଘର ଯେତେବେଳେ ଆମେ ପରମିସନ୍ ଦେଉଛୁ କି ପରମିସନ୍ ନ ଦେଇକି ବି ଲୋକ କରୁଛନ୍ତି, ସେ ଜାଗାରେ ଯେଉଁ ଲୋକ ଘର କରୁଛି ଆଟଲିଷ୍ଟ ସେ ଟିକେ ନିଜ ସ୍ୱାର୍ଥରେ ବି ଭାବିବା କଥା, କମ୍ ସେ କମ୍ 5 ଫୁଟ ହାଇଟ୍ କରିବି, 8 ଫୁଟ ହାଇଟ୍ କରିବି। ଯେତେକ ହାଇଟ୍ ଯେଉଁଠି କରିଛନ୍ତି ତାଙ୍କର ସମସ୍ୟା ହେଇନି, କିନ୍ତୁ ତାଙ୍କ ସମସ୍ୟା କାହିଁ ହେଉଛି, ଯେହେତୁ ଅନ୍ୟମାନେ ଲୋ ଲାଇନ୍ କରିଛନ୍ତି, ସେ ଅଟୋମେଟିକାଲି ତାଙ୍କ ଭିତରକୁ ପାଣି ପଶିବ।
ହୁଁ କିନ୍ତୁ ସମସ୍ୟାଟା ରାସ୍ତାରେ ବି ହଉଛି, ଯୋଉମାନେ ଆପଣ କହିଲେ ହାଇଟ୍ରେ ହଉଛି।
ରାସ୍ତାରେ ହେଉଛି, ରାସ୍ତାରେ ଏଇଥିପାଇଁ ହେଉଛି, ରାସ୍ତାରେ ଆପଣଙ୍କ ଇଞ୍ଜିନିୟରିଂ ସେକ୍ସନ୍ ଯେଉଁଟା କରୁଛନ୍ତି, ରୋଡ଼ କରୁଛନ୍ତି, ସିଏ ତାଙ୍କ ରୋଡ଼ ଅନୁସାରେ କରିଦେଲେ।
ଆଜ୍ଞା
ରୋଡ଼ଟା ଭାବିଲେ ରୋଡ଼ଟା ପ୍ରତିବର୍ଷ ରୋଡ଼ଟା ଆପଣ ବଢ଼ି ବଢ଼ି ଯାଉଛି, ନହେଲେ ତାର ସ୍ଲୋପ୍ ହେଉଛି, ତିଆରି ହେଉଛି। କିନ୍ତୁ ଡ୍ରେନ୍ ପାଇଁ କିଏ ଦେଖୁନା। ଆପଣ ଗୋଟେ ଜାଗାରେ ଫର୍ଚୁନ୍ ଟାୱାର ଦେଖନ୍ତୁ କି ଜୟଦେବ ବିହାର ଯେଉଁ ଚନ୍ଦ୍ରଶେଖରପୁର ରାସ୍ତା ହେଇଛି, ସବୁଠୁ ବେଷ୍ଟ ରୋଡ଼ କହିଲେ ସେଟା, ସେ ରୋଡ଼ରେ ପାଣି କ'ଣ ପାଇଁ ଜମୁଛି? ଡ୍ରେନ୍ ଖାଲି ରହୁଛି, କିନ୍ତୁ ପାଣି ଡ୍ରେନ୍କୁ ଯାଉନି।
ଆଜ୍ଞା।
ତେଣୁ ଜିନିଷଟା ହେଉଛି କେହି କାହା ଭିତରେ କୋର୍ଡ଼ିନେସନ୍ ରହୁନାହାନ୍ତି।
ତ କୋଅର୍ଡିନେସନ କରୁନାହାନ୍ତି। ନିହାତି ଆଲୋଚନା କରିବା। ଆମ ସହିତ ଅଜୟ ଦାସ ଅଛନ୍ତି, ଆମ ପ୍ରତିନିଧି କଟକରେ। ଅଜୟ, ବର୍ତ୍ତମାନ କଣ ଦେଖୁଛନ୍ତି କଟକରେ? ବର୍ଷାରେ ଯେଭଳି ଭାବରେ ବେହାଲ ହୋଇପଡ଼ିଲାଣି ସାରା ରାଜ୍ୟ, ଏବଂ ଯଦି ରାଜଧାନୀ କଟକ ଭୁବନେଶ୍ୱର କହିବା, ରାଜଧାନୀ ଭୁବନେଶ୍ୱର କଟକ କଥା କହିବା, କଟକର ସ୍ଥିତି କଣ?
ଦେଖନ୍ତୁ ସ୍ୱାତି, ଦିନ ତମାମ ତ ବର୍ଷା ଚାଲିଛି କଟକ ସହରରେ। ତେବେ ଆଶ୍ୱସ୍ତିର କଥା ହେଉଛି, ଯେଉଁଭଳି ମୂଷଳ ଧାରାରେ ବର୍ଷୁଥିଲା ବର୍ଷା, ଟିକେ 2-3 ଘଣ୍ଟା ବର୍ଷା ଝିପଝିପ୍ ହେଇକି ଚାଲିଛି ଏବଂ ଯାହାଫଳରେ ଯୋଉଠି ଯୋଉଠି ବହୁତ ପାଣି ଜମିଥିଲା ଟିକେ ପାଣି ଖସିଛି। କିନ୍ତୁ ଏବେ ଆମେ ଯୋଉ ଜାଗାରେ ଅଛୁ, ଯୋଉଟା ବାଦାମବାଡ଼ିର ଅତି ପାଖରେ ଅଛି, ଯୋଉଟା ରକ୍ସି ଲେନ୍ କହୁଛନ୍ତି ଏବଂ ସେପଟକୁ ଦୋଳମୁଣ୍ଡେଇ ପର୍ଯ୍ୟନ୍ତ ଲାଗିଛି, ସେ ଜାଗାରେ କିନ୍ତୁ ପାଣି ଖସିବାର ନାଁ ନେଉନାହିଁ। ବାକି ପଟାପୋଲ, ଓଡ଼ିଆ ବଜାର, ସୂତାହାଟ ଏବଂ ସେପଟେ ଯଦି ଆମେ ତାରିଣୀଗଡ଼ା କହିବା, ବିଡ଼ାନାସୀ ଅଞ୍ଚଳ, ଏଇ ଯୋଉ ପ୍ରମୁଖ ଅଞ୍ଚଳ ଗୁଡ଼ିକ ଅଛି ସେଗୁଡ଼ିକରେ ମଧ୍ୟ ପାଣି ଯଥା ପୂର୍ବଂ ସେଇଭଳି ତଥା ପରଂ ଭଳି ଅବସ୍ଥାରେ ଅଛି। ଏବଂ ଏ ପାଣି ଗୁଡ଼ିକ ନ ଖସିବାର କାରଣ ଯେମିତି ଆମର ଅତିଥି କହୁଥିଲେ, ମୁଁ ତାଙ୍କ ସହିତ ସହମତି ଦେବି ଯେ ନିଶ୍ଚିତ ଭାବରେ ଯୋଉ ଜବରଦସ୍ତ ରାସ୍ତା ଗୁଡ଼ିକ, ଯୋଉଗୁଡ଼ା ୱାଟର ଲାଇନ୍, ଯୋଉ ବାଟେ ପାଣି ପାସ୍ କରୁଥିଲା ବଡ଼ ବଡ଼ ପୋଖରୀକୁ, ନଦୀ ନାଳକୁ, ସେଗୁଡ଼ିକ ସବୁ ବନ୍ଦ କରିଦିଆଯାଇଛି। ଏଇଠି ମଧ୍ୟ ଆମେ ଦେଖୁଛୁ ଫାୟାର ବ୍ରିଗେଡ ବାଲା 24 ଘଣ୍ଟା ସେମାନେ ପାଣି ନିଷ୍କାସନ କରୁଛନ୍ତି। ଉପରୁ ମୂଷଳଧାରାରେ ବର୍ଷୁଛି, ଯାହାର ଅବସ୍ଥା ବର୍ତ୍ତମାନ ସେଇଭଳି ପୂର୍ବ ଭଳି ଲାଗି ରହିଛି। ତେବେ ନିଶ୍ଚିତ ଭାବରେ ଯେହେତୁ ବର୍ଷା ଲାଗି ରହିଛି, ଯେଉଁମାନେ ଏଇଠି ଅଞ୍ଚଳରେ ଅଛନ୍ତି ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ବର୍ଷା କେମିତି ଅବସ୍ଥା କରିଛି ଆପଣଙ୍କ ଅଞ୍ଚଳରେ?
ପୁରା ମାନେ ବର୍ଷା କହିହେବନି, ଏତେ ବର୍ଷା ହେଉଛି, ଯାହାଫଳରେ କି ମାନେ ଲୋକ ଘରୁ ତ କେହି ବାହାରି ପାରୁଛନ୍ତି, ସ୍କୁଲ ପିଲାମାନେ ସ୍କୁଲ ମାନେ କେଣେ କିଛି ଯାଇପାରୁଛନ୍ତି। ଆଉ
ଏଇଭଳିଆ ପାଣି ଜମିବା କଣ ଆଗରୁ ଦେଖୁଥିଲେ ନା ଏଇ ପରବର୍ତ୍ତୀ ଅବସ୍ଥାରେ ଏମିତି ହଉଛି?
ଏଇ ପରବର୍ତ୍ତୀ ଅବସ୍ଥାରେ ଏଇ ବହୁତ ଏଇ ଡ୍ରେନ୍ ପାଇଁ, ଡ୍ରେନ୍ ଯଦି ସଫା ହେଇଯାଇଥାନ୍ତା କିଛି ଅସୁବିଧା ହେଇଥାନ୍ତାନି।
କାହିଁକି ଏମିତି ହେଲା ଆପଣଙ୍କର? ଆଚ୍ଛା, କେତେ ଅସୁବିଧା ହଉଛି ଆପଣଙ୍କୁ?
ବହୁତ ବହୁତ ଅସୁବିଧା କଳ୍ପନା ବାହାରେ କହିପାରୁ
ଆଚ୍ଛା, ତମେ ତ ଏଇଠି ରହୁଛ, କେମିତି କଣ ଅସୁବିଧା ହଉଛି ବର୍ଷା ପାଇଁ?
ବହୁତ ଅଙ୍କଲ ଅସୁବିଧା ହେଉଛି। ଯେତେବେଳେ ଆମେ ସ୍କୁଲ ଯେତେବେଳେ ବାହାରିବା ପାଇଁ ଯାଉଛୁ, ଏକ୍ଜାମ ଟାଇମରେ ଆମେ ବାହାରି ପାରୁନୁ। ଆମେ ଖେଳିବା ପାଇଁ ଟିକେ 4ଟା ବେଳେ ଟାଇମ୍ ପାଇଲେ ସେତିକି ବି ଆମେ ଆସିପାରୁନୁ।
ଆଚ୍ଛା, ଯିବା ଆସିବା ତ ଅସୁବିଧା ହଉଥିବ ଆଣ୍ଠୁଏ ପାଣି।
ବହୁତ ଅସୁବିଧା। କାରରେ ଘର ଭିତରେ ପଶିଲେ ସାଇଲେନ୍ସର ଭିତରେ ପାଣି ପଶିଯାଉଛି, ବାଇକରେ ପଶିଲେ ସାଇଲେନ୍ସର ଭିତରେ ପାଣି ପଶିଯାଉଛି। ଆମେ କ'ଣ ସାଇକେଲରେ ସବୁବେଳେ ବୁଲିବୁ?
ଆଚ୍ଛା, କେବେଠୁ ଏ ଅବସ୍ଥା ହେଲାଣି? 2-3 ବର୍ଷ ନା ପୂର୍ବରୁ ଆହୁରି?
2-3 ବର୍ଷ ହେଲାଣି।
ଆଚ୍ଛା, କଣ ଭାବୁଛ, ବର୍ଷା ଲାଗି ରହିଲେ କେତେ ଅସୁବିଧା ହବ?
ବହୁତ ଅସୁବିଧା ହବ। ଆମ ଘରେ ପାଣି ବହୁତ ବେଳେ ପଶି ଯାଉଛି। ବେଳେ ବେଳେ ଏଇଠି ସାପ ବି ଉଠି ଆସୁଛନ୍ତି, ସାପ ନେଉଳ।
ଆହୁରି 48 ଘଣ୍ଟା ବର୍ଷା ହବ ବୋଲି ଜଣା ପଡୁଛି, ତାହେଲେ ତ ଆହୁରି ବେହାଲ ହବ।
ବେହାଲ ମାନେ ଏଠାରେ ଆଉ ଏଠି ଲୋକ ସବୁ ଭାସିଯିବେ, ଘର ଦ୍ୱାର ଭାସିଯିବେ, ଲୋକ ବି ଭାସିଯିବେ। ଆଉ ବହୁତ ଘରେ ସାପ ବି ପଶିବାର ଖବର ଆମେ ନିଜେ ଦେଖି ସାରିଲିଛି। ବହୁତ ସାପ
ଆଚ୍ଛା, କିଛି ବାଟ ନାହିଁ, ନିଷ୍କାସନ କରୁନାହାନ୍ତି କେହି ଆସିକି?
ଖାସ ନା କେହି ନାହିଁ, ଖାଲି ତ ଫାୟାର ବ୍ରିଗେଡ ବାଲା ଆସିକିରି ଏଇ ଯେ ପାଣି ଇଏ ନିଷ୍କାସନ କରୁଛନ୍ତି, ଆଉ କିନ୍ତୁ ପ୍ରଶାସନ ନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ସ୍ୱାତି, ଏ ଅବସ୍ଥା ଯଦି କହିବା, ଏଇଠି ଯୋଉମାନେ ବସବାସ କରୁଛନ୍ତି, ଯୋଉମାନେ ଆତଯାତ କରୁଛନ୍ତି, ଯେହେତୁ ପ୍ରମୁଖ ଏରିଆ, ତେଣୁ ସମସ୍ତଙ୍କର ସେଇ ଗୋଟିଏ କଥା, ସେମାନେ ଅସନ୍ତୋଷ ଯେ ପାଣି ଗୁଡ଼ିକ ଯୁଆଡେ ଯିବା କଥା, ନାଳ ଗୁଡ଼ିକ ସଫା ନାହିଁ, ଜାଇକା କାମ ଆଳରେ ସବୁଆଡେ ଖୋଳିକି ରଖାହେଇଛି, କେବଳ ନିଷ୍କାସନ ପାଇଁ ଯୋଉଠି ଯୋଉଠି ପମ୍ପ ଲଗାଯାଇଛି ବଡ ବଡ ଫାୟାର ସର୍ଭିସର, ସେଇମାନେ କେବଳ କାମ କରୁଛନ୍ତି। କିନ୍ତୁ ସେମାନେ ଯେତିକି ପାଣି ତିନୋଟି ବଡ ବଡ ପାଇପ୍ ଲଗେଇ କାଢୁଛନ୍ତି, ତାଠୁ ବେଶୀ ପାଣି ଉପରୁ ଇନ୍ଦ୍ର ଦେବତା ବର୍ଷାଉଛନ୍ତି। ତେଣୁ ପାଣି କମିବାର ନା ଏଇଠି ନଉନାହିଁ। ଏବଂ ଯୋଉଠି ପଟାପୋଲ, ଯୋଉଠି ସବୁବେଳେ ପାଣି ଜମେ, ଓଡ଼ିଆ ବଜାର ଯୋଉଠି ସବୁବେଳେ ପାଣି ଜମେ, ବାଦାମବାଡ଼ିର ଯୋଉ ମୁଖ୍ୟ ରାସ୍ତାର ବିଭିନ୍ନ ପାର୍ଶ୍ୱରେ ଯୋଉଠି ପାଣି ଜମେ ଏବଂ ସେପଟେ ଶ୍ରୀରାମନଗରରେ ପାଣି, ସେ ସବୁ ଅଞ୍ଚଳ ବର୍ତ୍ତମାନ ପାଣି କାରଣରୁ ଲୋକମାନଙ୍କୁ ହନ୍ତସନ୍ତ କରୁଛି। ନିଷ୍କାସନର ନାଁ ନଉନାହିଁ। ସମସ୍ତେ ଚାହୁଁଛନ୍ତି ଯେ ପ୍ରକୃତି ଟିକେ ସେମାନଙ୍କ ଉପରେ ଦୟା କରୁ। ଯୋଉ ବର୍ଷୁଛି କାଲି ରାତିରୁ ବର୍ଷା ଟିକେ ଯଦି କମିବ, ତାହେଲେ ଯାଇ ନିଶ୍ଚିତ ଭାବରେ ସେମାନେ ଟିକେ ତ୍ରାହି ପାଇବେ, ଏ ପାଣି ଟିକେ କମିବ। ଅନ୍ୟଥା ମନୁଷ୍ୟାକୃତ ଏ ସମସ୍ୟାକୁ କେହି ସେମାନଙ୍କୁ ରକ୍ଷା କରିପାରିବନି ବୋଲି ସେମାନଙ୍କର ସ୍ପଷ୍ଟ ମତ ରହୁଛି। ସ୍ୱାତି,
ଅଜୟ, ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି, ଆପଣ କଣ ଦେଖୁଛନ୍ତି? ପାଣି ନିଷ୍କାସନ କିଭଳି ଭାବରେ କରାଯାଉଛି ସେ ସବୁ ସ୍ଥାନରେ?
ଦେଖନ୍ତୁ ସ୍ୱାତି, କହିବାକୁ ଗଲେ ଖାଲି ସିଏମସି 150ରୁ ଅଧିକ ମଟର ଲଗାଇଛି ଏବଂ ଫାୟାର ସର୍ଭିସ ବାଲା ସେମାନଙ୍କର ପାଇପ୍ ଲଗେଇକି ଅନବରତ ଏଠୁ ପାଣି କାଢୁଛନ୍ତି। ଯେମିତିକି ମୁଁ କହିଲି ନା, ପାଣି ଯଦି ଯିବା ପାଇଁ ବାଟ ନାହିଁ, ତାର ଯୋଉ ନ୍ୟାଚୁରାଲ ଫ୍ଲୋ ଯୋଉଗୁଡ଼ିକ ଥିଲା, ଯୋଉ ପୋଖରୀକି ସେ ପାଣି ଗୁଡ଼ିକ ଯାଉଥିଲା, ଯୋଉ ନଦୀ ନାଳକୁ ସେ ପାଣି ଗୁଡ଼ିକ ଯାଉଥିଲା, ଯୋଉ ବଡ ଡ୍ରେନ୍ ଗୁଡ଼ିକରେ ଯାଉଥିଲା, ସେଗୁଡ଼ିକ ଯଦି ଆମେ ସଫା ନ କରିବା, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ପ୍ଲାଷ୍ଟିକ ଦ୍ରବ୍ୟରେ ସେଗୁଡ଼ିକ ଭର୍ତ୍ତି ରହିଛି ଏବଂ ଯୋଉଥିପାଇଁ କି ପାଣି ଟିକେ ବର୍ଷା ହେବା କ୍ଷଣି ସେଗୁଡ଼ିକ ଜମି ଯାଇକି ରାସ୍ତା ଉପରକୁ ପଳେଇ ଆସୁଛି। ଏବଂ କଣ ତମେ କହୁଛ, ପାଣି କାହିଁକି ଜମୁଛି? ରାସ୍ତାଘାଟ ନାଳ ନର୍ଦ୍ଦମା ସବୁ ସଫା ହଉନି?
କିଛି ହଉନି, କିଛି ହଉନି। 5 ଦିନ ଆସିନା ସଫା କଲେ, 5 ଦିନ ପରେ ନାଳ ନର୍ଦ୍ଦମା ଆସିକିନା ନଉଛନ୍ତି।
ସଫା ହଉଛି ନା ନାହିଁ ରେଗୁଲାର ଭାଇନା?
ନା, ସଫା ହଉନି। ସଫା ହେଇଥିଲେ କି ପାଣି ଏତେ ଜମିଥାନ୍ତା ନା, ଆଠୁ ବେକେ ଛାତିଏ ପାଣି ହେଲା ଯେ ପରା।
ଆଚ୍ଛା, ଲୋକ ସଂଖ୍ୟା ବଢିଲାଣି, ଘରବାଡି ରାସ୍ତାଘାଟ ସବୁ ବନ୍ଦ ହେଲାଣି, ସଫା ପ୍ରତି କାହିଁ ଧ୍ୟାନ ଦିଆଯାଉନି?
ସେଟା ପ୍ରଶାସନ ବୁଝିବେ, ସେଟା ପ୍ରଶାସନ ତାର କିସ କରୁଛନ୍ତି ସେଟା ପ୍ରଶାସନ ହିଁ ବୁଝିବେ।
ନିଶ୍ଚିତ ଭାବରେ ସ୍ୱାତି, ସିଧାସଳଖ ତ ବୟାନ ସେମାନଙ୍କର ହଉଛି ଯେ କୌଣସି ପ୍ରକାର ଦାୟିତ୍ୱ ବା କୌଣସି ପ୍ରକାର କାମ କରାଯାଉ ନାହିଁ ଏଇ ଯୋଉ ବର୍ଷା ଦିନକୁ ଅନେଇ।
ନିହାତି ଭାବରେ କୌଣସି ପ୍ରକାର ଦାୟିତ୍ୱ କିମ୍ବା କୌଣସି ପ୍ରକାର କାର୍ଯ୍ୟ କରାଯାଉ ନାହିଁ, ଯାହାର ନମୁନା ଆମେ ଦେଖିପାରୁଛେ ସିଧାସଳଖ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଅଜୟ ଆପଣଙ୍କର। ଶ୍ରୀଯୁକ୍ତ ରାଉତ, ଯେଉଁଭଳି ଭାବରେ ଶୁଣୁଥିଲେ କଟକର ସ୍ଥିତି, ଡ୍ରେନ୍ ପୁରା ରହିଛି ସବୁ, କିନ୍ତୁ ଡ୍ରେନ୍ ଗୁଡ଼ିକର ସଫା ହେଉନାହିଁ। ଠିକ୍ ସେଇଭଳି ଏକ୍ଜାମ୍ପଲ ଆମେ ମଧ୍ୟ ଭୁବନେଶ୍ୱର ଦେଖିବା। ଆପଣ ଯେମିତି କହିଲେ 9ଟି ଡ୍ରେନ୍ ରହିଛି ପାଣି ନିଷ୍କାସନ ପାଇଁ, କିନ୍ତୁ ସେ 9ଟି ଡ୍ରେନ୍କୁ ଛାଡ଼ି ଏବେ ଛୋଟ ମୋଟ ଡ୍ରେନ୍ ହେଉଛି, କିନ୍ତୁ ପାଣି ପୁଣି ଜମି ରହୁଛି, କ'ଣ ପାଇଁ?
ଦେଖନ୍ତୁ, କଟକ ସମସ୍ୟା ହେଉଛି କଟକ ଗୋଟେ ବାଉଲ ସେପ୍ର ଥିଲା, ଦୁଇପଟ ସାଇଡ଼୍ ନଦୀ, ତା ମଝିରେ କଟକ ଥିଲା ତଳେ। କିନ୍ତୁ ବ୍ରିଟିଶ ସମୟରେ ହେଉ କି ବିଭିନ୍ନ ସମୟରେ ତା ଭିତରେ ଗୋଟେ ନ୍ୟାଚୁରାଲ ଗୋଟେ ଆର୍ଟିଫିସିଆଲ କେନାଲ ସିଷ୍ଟମ୍ କରାହେଇଥିଲା, ପାଣିଟା ସେଇପଟେ ଯାଇକି ଯିବା କଥା। ପ୍ଲସ୍ କଟକରେ ଗୁଡ଼ାଏ ୱାଟର ବଡି ବି ଥିଲା। ସମୟାନୁକ୍ରମେ ସେଇଟା ଯେଉଁ ପ୍ରାଇଭେଟ୍ ୱାଟର ବଡି ହେଉ କି ଯାହା ବି ହେଉ, ସିଏ ଆଜିକା ଡେଟ୍ରେ ସେ ୱାଟର ବଡି ତାର ନାହିଁ କି ସେ କେନାଲ ନାଳକୁ କେନାଲ ବି ବର୍ତ୍ତମାନ କଭର ଅପ୍ ହେଇକି ସ୍ୱେରେଜ ସିଷ୍ଟମ୍ କରାହେଉଛି। ଜିନିଷ ହେଉଛି ସମୟ ହେଉଛି ଆମେ ଓଭର the year ଗୁଡ଼େ ରାସ୍ତାଘାଟ ତିଆରି କରୁଛୁ, ଇଭେନ୍ ଡେଭଲପମେଣ୍ଟ ପାଇଁ ସେଇଟା କହୁଛୁ ଡେଭଲପମେଣ୍ଟ ଇଣ୍ଡେକ୍ସ ବୋଲି।
ଆଜ୍ଞା।
ଓଭର ସମୟ ଅନୁସାରେ ଦେଖିବେ ବହୁତ ରାସ୍ତା ତିଆରି, କିନ୍ତୁ ଗୋଟେ ସହର ବର୍ଷା ହେଲେ ଡୁବିଯିବ, ତା ପାଇଁ ଆମେ କେହି ବ୍ୟବସ୍ଥା କରୁନୁ ପ୍ରପର ନ୍ୟାଚୁରାଲ ଡ୍ରେନ୍ କି ଡ୍ରେନେଜ୍ ସିଷ୍ଟମ୍ ନା ଲୋକଙ୍କର ଡିମାଣ୍ଡ ହେଉଛି ନା ସରକାରଙ୍କର ହେଉଛି କି ଯେଉଁମାନେ ମ୍ୟୁନିସିପାଲ ସିଷ୍ଟମ୍ ରହୁଛନ୍ତି ସେମାନେ ବି କରିଛନ୍ତି। କାରଣ ଆମେ ସମସ୍ତେ ଭାବୁଛୁ ରୋଡ଼ କରିଦେଲେ ହିଁ ସହରର ଉନ୍ନତି ହୁଏ, କିନ୍ତୁ ଯେତେବେଳେ ବର୍ଷା ହୁଏ ସେତେବେଳେ ସବୁ ଜିନିଷ ଓପନ୍ ହେଇଯାଏ।
ଆଜ୍ଞା। ହୁଁ
ସେ ଭୁବନେଶ୍ୱର ସମସ୍ୟା, ସେ ଭୁବନେଶ୍ୱରରେ ଯେଉଁ କଟକରେ ଗୋଟେ ସମୟରେ ପମ୍ପିଂ ଲାଗୁଥିଲା ସମସ୍ତେ ଜାଣିଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବି ଆମେ ଦେଖୁଛୁ ପମ୍ପ ନ ଲାଗିଲେ ପାଣି ବାହାରୁନି।
ଆଜ୍ଞା।
ସେ ତାର ପ୍ରୋବ୍ଲେମ୍ ହେଉଛି କ'ଣ, କଟକ ହେଉଛି କମ୍ପାକ୍ଟ ସିଟି, ଭୁବନେଶ୍ୱର ବି କିଛି ଏରିଆ ବର୍ତ୍ତମାନ କମ୍ପାକ୍ଟ ଏତେ କଂକ୍ରିଟର ହେଇଗଲାଣି, ପାଣି ଯିବାର ସ୍କୋପ୍ ନାହିଁ।
ହୁଁ
ପାଣିଟା ଯେଉଁ ପର୍କୁଲେଟ୍ ମାଟି ଭିତରକୁ ଯେଉଁ ଯାଉଥିଲା ମାଟିକୁ ଯାଉନି, ତେଣୁ ସବୁ ଯେତେବେଳେ କଂକ୍ରିଟ ରହିବ ସେ ଓଭିୟସଲି ଯେତେବେଳେ ଧୀରେ ଧୀରେ ହେଇକି ଭର୍ତ୍ତି ହେଇକି ପାଣିଟା ମୁଭମେଣ୍ଟ ଅଧିକା ହେଉଛି, ଯେଉଁଠି ଷ୍ଟାଗନାଣ୍ଟ ହେଇକି ଯେତେବେଳେ ଷ୍ଟାଗନାଣ୍ଟ ଧୀରେ ଧୀରେ ହେଉଛି ତା ହାଇଟ୍ଟା ବଢ଼ୁଛି।
ହୁଁ ହୁଁ
ଯେଉଁ ଛୋଟ ପିଲାଟି କହିଲା ଯେଉଁ ଖେଳି ପାରୁନାହାନ୍ତି, କାରଣ ଗୁଡ଼େ ଖେଳ ପଡ଼ିଆ ହେଇଛି, ବର୍ତ୍ତମାନ ସବୁ ଖେଳ ପଡ଼ିଆ ପାଚେରୀ କରିଦିଆହେଲା, ବର୍ତ୍ତମାନ ପାଚେରୀ କରିଦେଲା ପାଣିଟା ଯିବ କୁଆଡ଼େ?
ହୁଁ
ତ ପାଣିଟା ଯେତେବେଳେ ତା ଭିତରେ ରହୁଛି ସେ ଧୀରେ ଧୀରେ ଯେପର୍ଯ୍ୟନ୍ତ ସୋକ୍ ହେଇନି ସେପର୍ଯ୍ୟନ୍ତ ଖେଳିବାର ସ୍କୋପ୍ ନାହିଁ। ସେମିତି ସେଇ ସହର ଅବସ୍ଥା ବର୍ତ୍ତମାନ ସେଇ ଆମେ କଂକ୍ରିଟକୁ ଏତେ ଅଧ୍ୟୟତ କରିଦେଇଛୁ, ବର୍ତ୍ତମାନ ପାଣିକୁ ଯିବା ପାଇଁ ବାଟ ଆମେ ସବୁ ଜିନିଷ ଭାବୁଛୁ ଆମେ ଏଠି ରିମୋଟ୍ ବଟନ୍ ପ୍ରେସ୍ କରିଦେଲେ ପାଣିଟା ତା ଅନୁସାରେ ଯିବ, କିନ୍ତୁ ପାଣିର ଗୋଟେ ତା ଧର୍ମ ଅଛି, ସେ ତା ଧର୍ମଟା ବେଳେବେଳେ ପ୍ରତିବର୍ଷ ନ ହେଇପାରେ, 3 ବର୍ଷ 4 ଯେତେବେଳେ ବର୍ଷାଟା ଅଧିକା ହେଉଛି କି ପ୍ରତି ଘଣ୍ଟାରେ ଯେତେବେଳେ ଗୋଟେ ଦିନ ଅଧିକା ବର୍ଷା ହେଇଯାଉଛି ସେତେବେଳେ ଏଇ ଜିନିଷ ସବୁ ଦେଖିବାକୁ ମିଳୁଛି।
ହଁ,
ନାଇଁ, ସେଇପା କହିଲି ଆମେ ଗୋଟେ ଜାଗାରୁ କାଢ଼ି ଦେଇକି ସେ ଏରିଆଟାକୁ ଲୋକଙ୍କୁ ଖୁସି କରିଦେଲୁ, ବର୍ତ୍ତମାନ ଏପଟ ଏରିଆ ଯେତେବେଳେ ହେଲା ହେବ ପୁଣି ଏପଟ ଏରିଆ ପମ୍ପିଂ କରି ଆଉ ଗୋଟେ ଏରିଆକୁ ଛାଡ଼ିବୁ।
କରାଯାଉନି।
ସୋ ଅଲ୍ଟିମେଟଲି ନ୍ୟାଚୁରାଲ ଡ୍ରେନ୍କୁ ପାଣି ଯାଉନି, ଆମେ ଏମିତି ପମ୍ପିଂ ଫମ୍ପିଂ କରିକି ଚେଷ୍ଟା କରୁଛୁ ପାଣିଟା କେମିତି ଯାଉ।
ହୁଁ ହୁଁ
କିନ୍ତୁ ଯଦି ଭାବନ୍ତୁ ସେଇ ଜାଗାରେ ଯଦି ମାଟି ସିଷ୍ଟମଟା ଥାନ୍ତା କି ତା ରାସ୍ତା କଡ଼ରେ ଯଦି ମାଟି ଥାନ୍ତା, ସମ୍ଭବତଃ କିଛି ମାତ୍ରାରେ ପାଣି କମି ଯାଇ ପାରିଥାନ୍ତା।
ହୁଁ
କିନ୍ତୁ ଯେହେତୁ ସେ ଜିନିଷ ନାହିଁ, ସବୁ କଂକ୍ରିଟ୍ ବେଡ଼୍ ହେଇଗଲା, ସେଠୁ କଂକ୍ରିଟ୍ ବେଡ଼୍ ହେଇଗଲା ବେଳକୁ ପାଣିଟା ଯେତେବେଳେ ପମ୍ପିଂ ହେଉଛି ସେ ଅଟୋମେଟିକାଲି ଆରପଟ ସାଇଡ଼୍ରେ ଗୋଟେ କେନାଲ ଭଳିଆ ସଦୃଶ କରିଦେଉଛି।
ଆଜ୍ଞା
ସୋ ସେଇ ଯେପର୍ଯ୍ୟନ୍ତ ସେପଟୁ କାଢ଼ି ନ କଢ଼ା ହେଉଛି ସେ କାହା ଘରେ ପଶିବ, ନହେଲେ କେଉଁଠି ବିଭିନ୍ନ ଜାଗାରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଆଜ୍ଞା, ଯାହା ଆପଣ କହିଲେ, ଆଉ ଗୋଟେ କଥା ହେଲା ଯୋଉ ଆପଣ କହିଲେ 9ଟି ଡ୍ରେନ୍ ରହୁଛି ଭୁବନେଶ୍ୱରରେ, ଯୋଉଠିକି ଆଗରୁ ପାଣି ଠିକ ଭାବରେ ନିଷ୍କାସିତ ହେଉଥିଲା, ବର୍ତ୍ତମାନ ସେଇ ଯୋଉ ଡ୍ରେନ୍ର ସିଷ୍ଟମ ଗୁଡା କଣ ରହିଛି?
ଦେଖ, 9ଟି ଡ୍ରେନ୍ ଯେଉଁ ଥିଲା ସେ ତା ନ୍ୟାଚୁରାଲ ୱେରେ ଥିଲା, ସେ କଂକ୍ରିଟ୍ ବେଡ଼୍ରେ ନଥିଲା, ସେ ଓପନ୍ ଥିଲା। ସେଇଟା 9ଟି 2 ଫୁଟ ଥିଲା, 5 ଫୁଟ ଥିଲା, 5 ଫୁଟ 8 ଫୁଟ ଥିଲା, ଏମିତି। ବର୍ତ୍ତମାନ ଆମେ ସବୁ ଜିନିଷକୁ ଧର 10 ଫୁଟ କି 20 ଫୁଟ ହାଇଟ୍ରେ ସବୁତକ କରିଦେଲୁ, କି ପ୍ରାଇଭେଟ୍ ଜମି ହେଉ ସରକାରୀ ଜମି ହେଉ ଯାହା ହଉ ଆମେ ହିସାବ କିତାବ କରି ସେଇଟା ମନେକର ସରକାର ସେଇଟା କରିଦେଲେ। ତା ଦେହରେ କ'ଣ ହେଉଛି, ଆମେ ଚେଷ୍ଟା କଲୁ, ଭାବିଲେ ସମସ୍ତେ ପାଣିଟା ଅଟୋମେଟିକାଲି ସେଠି ପଳେଇ ଆସିବ, କିନ୍ତୁ ଆମେ ସେଇଟା କେହି ଭାବିଲେନି। ଡ୍ରେନ୍ ହେଇଗଲା ପରେ ତାପରେ କାହା ଜାଗା ଥିଲା କି ସରକାରୀ ଜାଗା ଥିଲା ତାକୁ ଏନକ୍ରୋଚ୍ କରିଦେଲା, ନହେଲେ ନିଜ ଜାଗାରେ କି ଅଟ୍ଟାଳିକା ତିଆରି କରିଦେଲା।
ହୁଁ
ବର୍ତ୍ତମାନ ପାଣିଟା ଡ୍ରେନ୍କୁ ଆସିବାର ସ୍କୋପ୍ ନାହିଁ। ସୋ ଡ୍ରେନ୍ ଗୋଟେ ଚ୍ୟାନେଲରେ ଆସିବ, ଯେଉଁ ଡ୍ରେନ୍ ହେଉଛି ବର୍ତ୍ତମାନ ଯେଉଁ ଡ୍ରେନ୍ ହେଉଛି ସେ ଡ୍ରେନ୍ରେ ପାଣି ଯାଉନି, ରାସ୍ତା କଡ଼େ ଯେଉଁ ଛୋଟ ଛୋଟ ଡ୍ରେନ୍ କରା ସେ ଡ୍ରେନ୍କୁ ପାଣି ଯାଉନି।
ଆଚ୍ଛା
ଗୁଡ଼େ ସମୟରେ କ'ଣ ହେଉଛି, ଯେତେବେଳେ ହେଭି ରେନଫଲ୍ ହେଇଯାଉଛି ସେଠି ଡ୍ରେନ୍ ଅଟୋମେଟିକାଲି ଡ୍ରେନ୍ ରାସ୍ତା ସବୁ ଗୋଟେ ସମାନ ହେଇଯାଉଛନ୍ତି।
ଆଜ୍ଞା,
ସୋ ପାଣିଟା ନ୍ୟାଚୁରାଲ ଡ୍ରେନ୍କୁ ନ ଯାଇକିରି ପାଣିଟା ଆଖପାଖ ଏରିଆରେ ତାର ଯେଉଁ ସ୍ଲୋପ୍ ଅନୁସାରେ ବୁଲୁଛି।
ଇଆଡ଼େ ସିଆଡ଼େ ଜମି ରହୁଛି ନିହାତି ଭାବରେ।
କିନ୍ତୁ ଆଗରୁ ଯେଉଁ 9ଟି ଡ୍ରେନ୍, ବର୍ତ୍ତମାନ ଯଦି ଯେତେବେଳେ 9ଟି ଡ୍ରେନ୍କୁ ବର୍ତ୍ତମାନ କଂକ୍ରିଟ୍ କରାହେଲା ସେତିକିବେଳେ ସମ୍ଭବତଃ 9ଟି ଡ୍ରେନ୍କୁ ଯେମିତି ରିଙ୍ଗ ରୋଡ଼ କରାହେଉଛି ସେମିତି ରିଙ୍ଗ ଫେନ୍ସିଂ କରିବାର ଥିଲା ଡ୍ରେନ୍କୁ।
ହୁଁ
ସୋ ଧର ଗୋଟେ ଡ୍ରେନ୍ରେ ପାଣି କମ୍ ଅଛି ଆଉ ଗୋଟେ ଡ୍ରେନ୍ରେ ଅଧିକା ଅଛି, ସୋ ତାକୁ ବାଲାନ୍ସିଂ କରାହେବ, ଯେଉଁଟା ଡଚ୍ ମଡ଼େଲ୍ କୁହାଯାଏ, ନେଦରଲ୍ୟାଣ୍ଡ ଭଳିଆ କଣ୍ଟ୍ରି ସେମାନେ ସବୁ କରିଥାନ୍ତି, ସ୍ୱିଡେନ୍ ଫିଡେନ୍ ଏସବୁ ଜାଗା। ଆମେ ବି ସେଇଭଳି ଯେତିକି ଆମେ ତା ଉପରେ ଡିପେଣ୍ଡ କରୁଛୁ, ଆମକୁ ସେଇଭଳିଆ ସିଷ୍ଟମ୍ କରିବାକୁ ପଡ଼ିବ ପ୍ରଥମେ।
ହୁଁ
ଯଦି ତାଙ୍କ ଭିତରେ କନେକ୍ସନ୍ ରହିବ ସମ୍ଭବତଃ।
ଆଜ୍ଞା, ତ ନିହାତି ସେ ସିଷ୍ଟମ ସମ୍ପର୍କରେ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଗୌରୀନଗରରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଗୌରୀନଗରରେ ଆପଣ କଣ ଦେଖୁଛନ୍ତି ସ୍ଥିତି ବର୍ଷାର ବିତ୍ପାତ ପରେ?
ଦେଖନ୍ତୁ ସତୀ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଗୌରୀନଗରର। ଇଏ ହେଉଛି ସେଇ ଗୋଟିଏ ରାସ୍ତା ଯୋଉଟାକି ସକାଳେ ଯେମିତି ପାଣି ବୁଡ଼ିକି ଥିଲା, ଏବେ ବି ପାଣି ବୁଡ଼ିକି ଅଛି। ଜଳ ବର୍ତ୍ତମାନ ସୁଦ୍ଧା ନିଷ୍କାସନ ହୋଇପାରିନାହିଁ। ବର୍ଷା ମଝିରେ କମିଥିଲେ ବି ଜଳ ନିଷ୍କାସନ ହୋଇପାରୁନି। ସେ ଯୋଉ କାର ଦେଖାଯାଉଛି, ସେ କାରକୁ ଲକ୍ଷ୍ୟ କରୁଥିବେ, ସେ କାର ମଧ୍ୟ ବୁଡ଼ିକି ରହିଛି ପାଣିରେ, ମାନେ ତା ଚକା ବୁଡ଼ିକି ରହିଛି।
ଘର ଦେଖ କେମିତି
ଆଉ ମାନେ ଯୋଉଟା କି ଗୋଟେ ରାଜଧାନୀର ଜଷ୍ଟ ଉପକଣ୍ଠରେ ଏଇ ଜାଗାଟି ରହିଛି, ଗୌରୀନଗର ଜଷ୍ଟ ସହର ଏଣ୍ଟ୍ରି ଜାଗା ରହିଛି। କିନ୍ତୁ ଏଠି ପୂର୍ବରୁ ପାଣି ଜମୁନଥିଲା, ଏବେ କିନ୍ତୁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି।
ଫାୟାର ବାଲା
ଅଗ୍ନିଶମ କର୍ମଚାରୀ ମାନେ ମଧ୍ୟ ଏପର୍ଯ୍ୟନ୍ତ ବି ଅଛନ୍ତି, ସେମାନେ ବି ପାଣି ନିଷ୍କାସନ କାର୍ଯ୍ୟରେ ଲାଗିଛନ୍ତି, ଯୋଉଟା କି ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ସେମାନେ ବି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି। ଏଠି ଯିଏ ଅଛନ୍ତି ବାସିନ୍ଦା, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ ସାର୍, କଣ କାରଣ, କଣ କାହିଁକି ଜଳ ନିଷ୍କାସନ ହେଇପାରୁନି, କାହିଁକି ପାଣିରେ ବୁଡି ଯାଉଛି ଗୌରୀନଗର? ଆଗରୁ ବୁଡୁଥିଲା ନା ଏବେ ବୁଡୁଛି?
ବର୍ଷା ତ ସବୁ ବର୍ଷ ହବ, କିନ୍ତୁ ଏବେ ଗତ ବର୍ଷଠୁ ଆମେ ଦେଖୁଛୁ ଯୋଉ ଗ୍ୟାରେଜ ଛକ ପାଖରେ ଯେତେବେଳେ ବ୍ରିଜ ତିଆରି ଆରମ୍ଭ ହେଲା, ସେଇ ଦିନଠୁ ଏ ସମସ୍ୟା ବଢିଯାଇଛି ଅନେକ ଗୁଣରେ।
ଆଉ ଆଜିର ଆଉ ଗତକାଲିର ତ ଦେଖାଯିବ ଯେ ଅତ୍ୟଧିକ ବର୍ଷା ଯୋଗୁଁ ହଉ କିମ୍ବା ଏ ପାଣି ନିଷ୍କାସନ ନ ହେବା ଯୋଗୁଁ ସମସ୍ତଙ୍କ ଘରେ ପାଣି ପଶିଯାଇଛି। କିନ୍ତୁ ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ, ଏଇଟାକୁ କିଏ କରୁନାହାନ୍ତି। ଆମର କମିଟି ତରଫରୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୁଁ ଥିବା ସମୟରେ ବି
କାହିଁକି ସାର୍, ଯୋଉ ବ୍ରିଜ ଯୋଗୁରୁ କାହିଁକି ପାଣି ବୁଡୁଛି ବୋଲି ଆପଣ ଭାବୁଛନ୍ତି?
ବ୍ରିଜ ଯୋଗୁଁ ଏଇଠୁ ଯୋଉ ପାଣିଟା ଯାଉଥିଲା ସେପଟେ କେନାଲକୁ ଚାଲି ଯାଉଥିଲା, ସେଇଟା ଆଉ ଯାଇପାରୁନାହିଁ। ଏମାନେ ଆଉ ଗୋଟେ କଣ ପ୍ଲାନ୍ କରିଛନ୍ତି, କହୁଛନ୍ତି ଯେ ଏ ପାଣିଟା ଅନ୍ୟ ଆଡେ ଡାଇଭର୍ଟ ହେଇକରି ଅନ୍ୟ କେନାଲ ସାଙ୍ଗରେ ଜଏନ୍ ହବ। ତେଣୁ ଓରିଜିନାଲି ଯୋଉଟା ଏତେ ବର୍ଷ ଧରି ଯୋଉପଟେ ପାଣି ଯାଉଥିଲା ସେ ରାସ୍ତା ବି ବନ୍ଦ। ବ୍ରିଜର ତଳେ ଯୋଉ ଥିଲା ହ୍ୟୁମ୍ ପାଇପ୍, ସେଟା ବହୁତ ଛୋଟ ସାଇଜ, ସେଟା ଆଉ ଯାଉନି ସେପଟେ, ସେପଟେ ପାଣି ଆଉ ଛାଡୁନାହାନ୍ତି। ତେଣୁ ବର୍ତ୍ତମାନ ଏଣ୍ଟାୟାର ଆମର ପାଖ ଆଖର ଏରିଆର ଯେତେ ପାଣି ସବୁ ଏ ଭିତରକୁ ବ୍ୟାକ୍ ପ୍ରେସରରେ ପଶୁଛି। ଏଇଟା ହଉଛି ମେନ୍ କାରଣ ପାଣି ଆସିବାର। ଆଉ ପାଣି ତ ଯିବାକୁ ଏପର୍ଯ୍ୟନ୍ତ କାମ ହେଇନି, ଆଉ ହବ କେମିତି? ପାଣି ଯିବ କୁଆଡେ? ପାଣି ଯିବା ପାଇଁ ରାସ୍ତା ହେଲେ ସିନା ପାଣି ଯିବ।
ସାର୍, କଣ କେମିତି ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ସେ ଯୋଉ ରୋଡଟା ତିଆରି ହେଲା, ସେ ରୋଡ ଏ ସାଇଡଟା ଯୋଉ ସେ ଦୋକାନଟା ଅଛି, ସେଇ ପର୍ସନଟା ସେ ମାଟି ଫାଟି ସେ ପଡ଼ିକି ରହିଛି, ଯୋଉଟା ସେଇଟା ବି ସମାନ କରାହଉନି। ତେଣୁ ଏଇ ଯୋଉ ପାଣିଟା ପାସ୍ ସେଇପଟେ ଯାଉଥିଲା, ସେଇଟା ପୁରା ବନ୍ଦ ହେଇଯାଇଛି। ତେଣୁ ପାଣି ପାସ୍ କରିବା କିଛି ନାହିଁ ସ୍କୋପ୍। ତେଣୁ ପାଣିଟା ପାସ୍ କରୁନି। ଆଉ ତାପରେ ଆମେ କଲୋନୀ ବାଲା ସବୁ ବାହାରେ କରିକିରି ପାଣିଟା ଛାଡ଼ିବା ପାଇଁ କିଛି ଯୋଉଟା କଲଭର୍ଟ କରାହେଇଛି, ସେଥିରେ କିଛିଟା ପାଣି ପାସ୍ କରୁଛି। ବର୍ତ୍ତମାନ ତ ଏମାନେ ଆସିକି କରୁଛନ୍ତି, ନହେଲେ ତ ଆମ ଅବସ୍ଥା ଖରାପ ହେଇଯାନ୍ତା ପୁରା। ଏମାନେ ଆମର ଯୋଉ ଆସୁଛନ୍ତି ଏଠୁ ଖାଇବା।
ସାର୍, କେତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି ଆପଣ?
ଦେଖ, ପିଲା ଷ୍ଟାଣ୍ଡିଂ।
ये सुबह मतलब सुबह से ऐसे ही हो रहा है, पानी बहुत यहाँ पर जाम हो गया। एक्चुअली यहाँ पर थोड़ा ड्रेनेज सिस्टम ठीक नहीं है, जो पानी बाहर जाने के लिए जो रास्ता मतलब सही नहीं है, इसलिए पानी पूरा यहाँ पर जाम हो जा रहा है, इसलिए बहुत असुविधा हो रही है।
ସାର୍, କଣ କହିବେ ଆପଣ କର୍ମକର୍ତ୍ତା ହିସାବରେ କଣ କହିବେ, ଏ ଅଞ୍ଚଳରେ କେମିତି ସାର୍ ସମସ୍ୟା ସମାଧାନ ହେଇପାରିବ?
ଆକ୍ଚୁଆଲି ଏଠି ପ୍ରୋବ୍ଲେମ ଏହା ହେଲା, ଆମର ଏଠି ପ୍ରାୟ 1964-65ରେ ଇରିଗେସନ ଡିପାର୍ଟମେଣ୍ଟ ଆମର ଏଇ ଏରିଆରୁ ଜଳ ନିଷ୍କାସନ ପାଇଁ ସେମାନେ ଗୋଟେ ସିଷ୍ଟମ ବନେଇଥିଲେ, ଯୋଉ ସିଷ୍ଟମ କି କେନାଲ ତଳେ ଅଛି। ଏଠି ଯୋଉ ଆମର ଯୋଉ କେନାଲ କଲ୍ଟିଭେସନ ପାଇଁ, ଚାଷ ପାଇଁ ଯୋଉ ପାଣି ସପ୍ଲାଇ କେବେ କେବେ ହୁଏ, ସିଏ କେନାଲ ତଳେ ଅଛି। ତ ସେଇ ତା ଦ୍ୱାରା କଣ ହଉଛି, ସେ ଭିତରେ ପଶିକିରି କ୍ଲିନିଂ କରିବାର ଅଲମୋଷ୍ଟ ଇମ୍ପସିବଲ। ଆଉ ବର୍ତ୍ତମାନ ଏତେ ବର୍ଷ ହେଇଗଲାଣି, ସେଠି ପୁରା ମଇଳା ପୁରା ଜମା ହେଇଛି, ତାର କିଛି ଡିସିଲ୍ଟିଂ ହଉନି, ସଫା ହଉନି। ଏଇ ଜିନିଷ ଆମେ ଆଗରୁ ଆକ୍ଚୁଆଲି ଇରିଗେସନ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ, ମାନେ ଏଇଟା 2015ରେ ଇରିଗେସନ ଡିପାର୍ଟମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ତାକୁ ସବୁ ଠିକଠାକ କରିଦେବୁ। ତାପରେ 4-6 ମାସ ଖଣ୍ଡ ତାଙ୍କର ବହୁତ ବଡ଼ ପ୍ରୋଜେକ୍ଟ ଚାଲିଥିଲା ଏଠି, ପ୍ରାୟ 3-4 କୋଟି ଟଙ୍କାର। ତାପରେ ସେମାନେ ଆମକୁ କହିଲେ ଯେ ଆଚ୍ଛା, ଆମର ଯୋଉ ଟଙ୍କା ନେଇଛନ୍ତି ନ୍ୟାସନାଲ ହାଇୱେ, ଆଉ ସେଇମାନେ ଆପଣଙ୍କୁ ଡ୍ରେନ୍ କରିଦେବେ। ତାପରେ ନ୍ୟାସନାଲ ହାଇୱେ ଆମେ କରିବୁ। 6 ମାସ ପରେ ନ୍ୟାସନାଲ ହାଇୱେ କହୁଛନ୍ତି ଏଠି ଆମର ଗ୍ରେଡିଏଣ୍ଟ ମିଳୁନି, ସେଥିପାଇଁ ଆମେ ଡ୍ରେନ୍ କରିପାରିବୁନି ବୋଲି ସେଠି 10-12ଟା ହ୍ୟୁମ୍ ପାଇପ୍ ବସେଇଦେଲେ।
କେମିତି ସମାଧାନ କେମିତି ହବ?
ସମାଧାନ ସେ ବର୍ତ୍ତମାନ ପୁରା ଏଇ ଯୋଉ ରୋଡ, ଏ ରୋଡକୁ ପୁରା ଭାଙ୍ଗିକିରି ସେ ଯୋଉ କେନାଲ ଅଛି ତା ତଳର ପାସେଜଟା ତାକୁ ନୂଆ ବନେଇବାକୁ ପଡିବ, ବଡ ପାସେଜ ବନେଇବାକୁ ପଡିବ।
ନିହାତି ସମାଧାନ ହବ ରୋଡକୁ ଭାଙ୍ଗିକି।
ଏଣ୍ଡ ଆମର ଯୋଉ
ଯାହା ଶ୍ରୀଯୁକ୍ତ ରାଉତ ଆପଣ କହୁଥିଲେ, ସେଇ ଲୋକମାନେ ମଧ୍ୟ ସେୟା କହୁଛନ୍ତି ଯେ ଯୋଉ ଘରଗୁଡା ସବୁ ହେଇଯାଉଛି ଏବଂ ଯୋଉଥିପାଇଁ କି ଡ୍ରେନ୍ ପାଣି ଯାଇପାରୁନାହିଁ, ତ ପାଣି ଗଲେ ତ ଡ୍ରେନ୍ ଭିତରକୁ ଯିବ ଏବଂ ନିଷ୍କାସନ ହେବ। ତ ତାକୁ ନେଇ ଯଦି ଆମେ ଆପଣ ଯୋଉ ମଡେଲ କଥା ଆମେ ଆଲୋଚନା କରୁଥିଲେ, କେମିତି ହବା କଥା ଭୁବନେଶ୍ୱର ଯଦି ପ୍ଲାନିଂ କରିବା ବର୍ତ୍ତମାନର କେମିତି ହବା କଥା, କେମିତି ହେଇଛି?
ଦେଖନ୍ତୁ, ଭୁବନେଶ୍ୱରର ଗୋଟେ ନ୍ୟାଚୁରାଲ ଡ୍ରେନେଜ୍ ସ୍ଲୋପ୍ ଥିଲା, ଯେଉଁଟା ଭୌଗୋଳିକ ଅନୁସାରେ ହେଇଥିଲା, ଗୋଟେ ଭଲ ସହର ଥିଲା ଏଇଟା।
ଏ ପୁରା ଭିତରକୁ ଆସୁଛି, ଆଉ ଭିତରକୁ ଆସିଲେ ଯାଇପାରୁନି, କାରଣ ଡ୍ରେନ୍ ଆମର ଲିମିଟେଡ ଡ୍ରେନ୍ କେବଳ ଏଇଥିପାଇଁ।
ସମୟ ଅନୁକ୍ରମେ କ'ଣ ହେଲା, ସବୁ ଜାଗାକୁ ସମସ୍ତେ ଚାହିଁଲେ କଂକ୍ରିଟ୍ ଅଟ୍ଟାଳିକା ବିଭିନ୍ନ ଜିନିଷ କରିବା ପାଇଁ।
ସେଇଥିପାଇଁ ଆଜି ମାନେ ଆଜି ତ ନାହିଁ।
ଇଭେନ୍ ସରକାର ବି ଆଲାଉ କଲେ, ଲୋକ ବି ଇଏ କଲେ, ସବୁ ସମସ୍ତେ ଯେ ଯାହାର ଖୁସି ଅନୁସାରେ ଇଏ କଲେ। କିନ୍ତୁ ଧୀରେ ଯେତେବେଳେ ସବୁ ଜାଗା ଗୁଡ଼ା ଯେତେବେଳେ ଅକୁପାଏ ହେଇଗଲା, ଯେଉଁଟା କହୁଛନ୍ତି 2-3 ବର୍ଷ ତଳେ ସେ ଏରିଆରେ ପାଣି ଜମୁନଥିଲା, ତା ରିଜିନ୍ ଥିଲା ତାର ଆଖପାଖ ଏରିଆ ଘର ହେଇନଥିବ, ସୋ ତେଣୁକରି ଆପଣଙ୍କ ଘର ପାଣି ଆଉ ଜଣଙ୍କ ବାଡ଼ି ବାଟେ ପଳାଉଥିଲା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଲୋକ ଘର କରିଦେଲା, ଆପଣ ଘର କରିଦେଲେ, ସମସ୍ତେ କଂକ୍ରିଟ୍ ୱାଲ୍, ସେଇ ଜିନିଷଟି କଂକ୍ରିଟ୍ ୱାଲ୍ ଯଦି ଭଙ୍ଗା ହୁଅନ୍ତା, ପ୍ରଥମ ଜିନିଷ ହେଉଛି ଭୁବନେଶ୍ୱରରେ କଂକ୍ରିଟ୍ ୱାଲ୍କୁ ଏନକରେଜ୍ କରିବା କଥା ନୁହଁ। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରଠୁ ଆରମ୍ଭ କରି ସବୁ ବିଗତ ଦିନରେ ଗଛର ସବୁ ଥିଲା ବାଡ଼, ଆଜିକା ଡେଟ୍ରେ ସମସ୍ତେ କଂକ୍ରିଟ୍ ୱାଲ୍ କରିଦେଲେ।
ହୁଁ
ସୋ କଂକ୍ରିଟ୍ ୱାଲ୍ ଯେଉଁ ସରକାରୀ ଆରମ୍ଭ କଲେ, ତେଣୁ ପ୍ରାଇଭେଟ୍ ଘର ବି କଲେ, ସମସ୍ତେ କଂକ୍ରିଟ୍ ୱାଲ୍ କଲେ। ସିଏ ଗୋଟେ ହେଉଛି ମୁଖ୍ୟ ସମସ୍ୟା, ପାଣିକୁ ଷ୍ଟାଗନାଣ୍ଟ କରିବା, ୱାଟର ଲଗିଂ କରିବା ପ୍ରଥମ।
ହୁଁ
ଦ୍ୱିତୀୟ ଜିନିଷ ହେଉଛି ଯେଉଁ 9ଟି ନ୍ୟାଚୁରାଲ୍ ଡ୍ରେନ୍ ଥିଲା, ତାକୁ ଯେଉଁ କଂକ୍ରିଟ୍ ବେଡ୍ ବସି ନ୍ୟାଚୁରାଲ୍ ଛୋଟ ସ୍କୁଇଜ୍ କରାହେଇଛି, ତାଙ୍କ ଭିତରେ କେମିତି କନେକ୍ସନ୍ ରହିପାରିବ, ୱାଟରଟା କେମିତି ବାଲାନ୍ସ ହେଇପାରିବ ତାଙ୍କ ଭିତରେ, ସେଇଟାକୁ ଦେଖିବାର ଅଛି। ତୃତୀୟ ଜିନିଷ ହେଉଛି ଯେଉଁ ବ୍ୟାରିକେଡ଼ ଗୁଡ଼ା କ୍ରିଏଟ୍ କରାହେଇଛି ନର୍ଥ ସାଉଥ୍ ଡିରେକ୍ସନ୍ ହେଇକି, ସେ ଫ୍ଲାଏଓଭର ହେଉ କି ମେଡ଼ିଆନ୍ ହେଉ କି ରୋଡ଼ ହେଉ, ତାଙ୍କ ଭିତରେ ଏନଫ୍ ପ୍ୟାସେଜ୍ କ୍ରିଏଟ୍ କରାଯାଉ, ଯେଉଁଟା ନ୍ୟାଚୁରାଲ୍ ପାଣିଟା ଫ୍ଲୋ କରୁଛି ସେ ଫ୍ଲୋଟା କରିବାକୁ ଦିଆଯାଉ। ଇଭେନ୍ ତାର ଆଖପାଖ ଡ୍ରେନ୍ ସାଙ୍ଗରେ ସ୍ଲୋପ୍ କ୍ରିଏଟ୍ କରାଯାଉ, ସେ ଯେଉଁ ରାସ୍ତା ସାଇଡ଼୍ ଡ୍ରେନ୍ରେ ସେଇଟା ଯାଇପାରିବେ। ଚତୁର୍ଥ ଜିନିଷଟି ହେଉଛି ସମୟ ଆସିଛି ହାଇ ଲେବୁଲ୍ ସ୍ମାର୍ଟ ସିଟିରେ ସ୍ମାର୍ଟ ଥିଙ୍କିଂ କରିବାକୁ ପଡ଼ିବ ଡ୍ରେନେଜ୍ ପାଇଁ।
ସ୍ମାର୍ଟ ଥିଙ୍କିଂ ହେଉଛି ଭୁବନେଶ୍ୱରରେ ଯେମିତି ଆମେ ରିଙ୍ଗ ରୋଡ଼ କଥା କହୁଛେ, ସେମିତି ଏଣ୍ଟାୟାର ସିଟି ଭିତରେ ପୁରା ଆର୍ଟିଫିସିଆଲ ଡ୍ରେନେଜ୍ ସିଷ୍ଟମ୍ କ୍ରିଏଟ୍ କରିବାର ଅଛି। ତା ଭିତରେ ଯେମିତି ପାଣି ପମ୍ପିଂ କଲା ଭଳିଆ ସେମିତି ଆର୍ଟିଫିସିଆଲ ୱେଲ୍ କୂଅ ତିଆରି କରିବାର ଅଛି, ଯେଉଁ କୂଅରେ ଆପଣ ଧର ହଠାତ୍ ବର୍ଷା 50 ମିଲିମିଟର ହେଇଗଲା କି 100 ମିଲିମିଟର ହେଇଗଲା, ଆଜିକାଲି ସେଇଭଳିଆ ହେଇଯାଉଛି, ଯେଉଁଟାକି କେଉଁ ସହର ହ୍ୟାଣ୍ଡେଲ୍ କରିବା ଇଜି ନୁହଁ। ବମ୍ବେ ଭଳିଆ ସହର କି ବାଙ୍ଗାଲୋର ଭଳିଆ ସହର ଏସବୁରେ କରିବା ପାଇଁ ଟାଇମ୍ ଲାଗେ, କିନ୍ତୁ ଭୁବନେଶ୍ୱର ସେ ଲେବୁଲକୁ ଯାଇନି। ବର୍ତ୍ତମାନ ସେ ଲେବୁଲ ଯଦି ଚେଷ୍ଟା କରାଯିବ, ସେଇଭଳିଆ ନ୍ୟାଚୁରାଲ ଆର୍ଟିଫିସିଆଲ ଇନଟେକ୍ କ୍ରିଏଟ୍ କଲେ ତା ଦେହରେ ଆପଣ ଯେତେବେଳେ ବର୍ଷା ହେଉଛି ପାଣିକୁ ସେଭ୍ କରିପାରିବେ। ତାପରେ ଯେତେବେଳେ ସମୟ ଯେତେବେଳେ ବର୍ଷା ଛାଡ଼ିଯିବ, ତାପରେ ଆପଣ ଅଟୋମେଟିକାଲି ଆପଣ ପ୍ରୋସେସ୍ ଅନୁସାରେ ପାଣିଟାକୁ କ୍ଲିୟର କରିପାରିବେ। ସୋ ଏଇ ଜିନିଷ ନ କଲେ ସମ୍ଭବତଃ ଫ୍ୟୁଚରକୁ ବହୁତ ପ୍ରୋବ୍ଲେମ୍, ଆହୁରି ଏଇ ଯେଉଁ ସମସ୍ୟା ଦେଖୁଛେ ଆହୁରି ଭୟଙ୍କର ହେବ। କାରଣ ରିଜନ୍ ହେଉଛି ଭୁବନେଶ୍ୱର ଯେତିକି ନ୍ୟାଚୁରାଲ ବେସ୍ ଥିଲା ଆଉ ସେ ନାହିଁ। ସେ ପ୍ରାଇଭେଟ୍ ଓନରଙ୍କ ପାଖେ ଥାଉ କି ସରକାରୀ ଓନର ପାଖେ ଥାଉ, ଯେଉଁ ସନସନ୍ତିଆ ଜାଗା ଥିଲା କି ଗଡ଼ିଆ ଥିଲା ଯେଉଁଟା କହୁଛେ, କାରଣ ସହର ହେଉଛି ଇକୋନୋମିକ୍ ଭ୍ୟାଲୁ। ଲୋକ ଦେଖୁଛି ଗଡ଼ିଆ ରଖିଲେ କିଛି ତାର ଭ୍ୟାଲୁ, ତାର ଫାଇନାନ୍ସିଆଲ କିଛି ଭ୍ୟାଲୁ ନାହିଁ, ସେ ଅଟୋମେଟିକାଲି ତାକୁ ପୋତି ଦେଉଛନ୍ତି କି ଧର ସନସନ୍ତିଆ ଜାଗା ଅଛି ତାକୁ ପୋତିଲେ ସେଠି ଘର ତିଆରି କଲେ। ସେ ଲକ୍ଷ୍ମୀସାଗର ଏରିଆ ଦେଖନ୍ତୁ, ବମିଖାଲ ଦେଖନ୍ତୁ କି ଆଚାର୍ଯ୍ୟ ବିହାର ଦେଖନ୍ତୁ, ସବୁ ଏରିଆ ଯେତେକ ଏରିଆରେ ଆପଣଙ୍କର ଯେଉଁଠି ପାଣି କ୍ୟାପାସିଟି ଥିଲା ରହିବା ପାଇଁ ସେଠି ବର୍ତ୍ତମାନ ଘର ତିଆରି ହେଇଛି।
ଆଜ୍ଞା,
ସୋ ପାଣି ଯିବ କୁଆଡ଼େ? ସୋ ଅଟୋମେଟିକାଲି ଆମେ ଯଦି ଆମର ପ୍ଲାନ୍ ସିଷ୍ଟମ୍ ଏସବୁ ଜିନିଷ ଚେଞ୍ଜ ନ କରିବା, ଓବିୟସଲି।
ତ ପୁରା ପ୍ଲାନ୍କୁ ଚେଞ୍ଜ କରିବାକୁ ପଡ଼ିବ, ପୁରା ସିଷ୍ଟମକୁ ବଦଳାଇବାକୁ ପଡ଼ିବ ଏବଂ ଏଥିପାଇଁ ପ୍ରପର ଭାବିଚିନ୍ତି ଏବଂ ପୁରା ତର୍ଜମା କରାଯାଇ ପ୍ଲାନ୍ କରିବାକୁ ପଡ଼ିବ ବର୍ତ୍ତମାନ ଭୁବନେଶ୍ୱର ସହରକୁ। ତେବେ ଭୁବନେଶ୍ୱରରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାରେ ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଥିଲେ, ଯେଉଁଠୁ ସେମାନଙ୍କୁ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ଆପଣମାନେ ଦେଖିପାରନ୍ତୁ, ଏ ଭିଜୁଆଲଟି ଦେଖନ୍ତୁ, କେମିତି ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ଏଇଟା କେଉଁ ଏରିଆ? ସୁନ୍ଦରପଦା ନା କ'ଣ?
ତ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ରାଉତ ଆପଣ ଯାହା କହୁଥିଲେ, ପ୍ଲାନ୍ କରୁଥିଲେ, ଏବଂ ଯଦି ଆମେ ପୁରା ଭିଜୁଆଲ ଦେଖୁଛେ, ଆଜି ଲୋକମାନେ ମଧ୍ୟ ଭିଜୁଆଲ ପଠାଉଛନ୍ତି, ଡମଣାରୁ କିଏ ପଠେଇଛି, କିଏ ଲିଙ୍ଗିପୁର ପଠେଇଛି, କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଉଛି। ଗୋଟିଏ ଦିନର ବର୍ଷାରେ ଏଭଳି ବନ୍ୟା ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ଯଦି ଆମେ ସିଚୁଏସନ ଦେଖିବା, ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛି, ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ କରୁଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ଭିଜୁଆଲ, ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ଯେଉଁ ବନ୍ୟାରେ ଲୋକମାନେ, କୃତ୍ରିମ ବନ୍ୟାରେ ଲୋକମାନେ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି ତାର ଭିଜୁଆଲ, ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ କୃତ୍ରିମ ବନ୍ୟାରେ ଲୋକମାନେ ଯେଉଁଠି ଫସି ରହିଥିଲେ ତାଙ୍କୁ କିଭଳି ଉଦ୍ଧାର କାର୍ଯ୍ୟ କରାଯାଉଛି ଓଡ୍ରାଫ୍ ଟିମ୍ ଦ୍ୱାରା ତାର ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଏବଂ କଳାହାଣ୍ଡିରେ ମଧ୍ୟ 14 ଜଣ ଲୋକ ଫସି ରହିଥିଲେ ଗୋଟେ ସ୍ଥାନରେ, ଯେଉଁଠିକି ଓଡ୍ରାଫ୍ ଟିମ୍ ପହଞ୍ଚି ସମାନ ଭାବରେ ଲୋକମାନଙ୍କୁ ଉଦ୍ଧାର କରିଥିଲା। ନିହାତି ଭାବରେ ଓଡ୍ରାଫ୍ ଟିମ୍ର ଏ ପଦକ୍ଷେପ ଏବଂ ଏ କାର୍ଯ୍ୟକୁ ସ୍ୱାଗତ ଯୋଗ୍ୟ, କିନ୍ତୁ କଥା ଉଠୁଛି ଯେ ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ବିଭିନ୍ନ ସ୍ଥାନରେ ସୃଷ୍ଟି ହେଉଛି ଏବଂ ସ୍ମାର୍ଟ ସିଟି ଯେଉଁଭଳି ଭାବରେ ଚାଲିଛି, ସ୍ମାର୍ଟ ସିଟି ନମ୍ବର 1 ସ୍ମାର୍ଟ ସିଟି ତାଲିକାରେ ଆମେ ଭୁବନେଶ୍ୱର ଅଛି ଏବଂ ପ୍ଲାନିଂ ହେଉଛି ସେ ଅନୁସାରେ କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି। କିନ୍ତୁ ଓଡ୍ରାଫ୍ ଟିମ୍ର ତାର ଯେଉଁ ପଦକ୍ଷେପ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଭିଜୁଆଲ, କିଭଳି ଭାବରେ ଲୋକମାନଙ୍କୁ କୃତ୍ରିମ ବନ୍ୟାରେ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ଓଡ୍ରାଫ୍ ଟିମ୍ ତରଫରୁ। ଶ୍ରୀଯୁକ୍ତ ରାଉତ, ଫେରିବା ଆଲୋଚନାକୁ, ଯାହା ଆପଣ କହୁଥିଲେ ଏତେ ସବୁ ରିମଡେଲିଂ ଦରକାର, ଏତେ ପ୍ଲାନିଂ ଦରକାର, କିନ୍ତୁ ପ୍ଲାନିଂ ପାଇଁ କିଏ ପଦକ୍ଷେପ ନେବ ତା ତ ଗୋଟେ ଅଲଗା ପ୍ରଶ୍ନ। କିନ୍ତୁ ଯାହା ଆପଣ କହୁଥିଲେ ବର୍ତ୍ତମାନ ସ୍ମାର୍ଟ ସିଟି ହିସାବରେ ନମ୍ବର 1 ତାଲିକାରେ ବର୍ତ୍ତମାନ ଆଗେଇ ଚାଲିଛି ସ୍ମାର୍ଟ ସିଟି ହିସାବରେ କାମ, କିନ୍ତୁ ଛୋଟ ଛୋଟ ଡ୍ରେନ୍ ଗୁଡ଼ା ଯୋଉ ସବୁ ରହିଛି ବିଭିନ୍ନ ସ୍ଥାନରେ ବିଭିନ୍ନ ଗଳିକନ୍ଦିରେ, ସେ ଡ୍ରେନ୍ରେ ଗୋଟେ ଘଣ୍ଟା ବର୍ଷା ହେଲେ ପାଣି ଡ୍ରେନ୍ରୁ ଉଛୁଳିକି ରାସ୍ତା ମଝିରେ ପଳେଇ ଆସୁଛି, ତ ତାକୁ କିପରି କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ଗୋଟେ ଜିନିଷ ପ୍ରଥମେ ଓଡ୍ରାଫ୍ ଯେଉଁ କାର୍ଯ୍ୟ କରୁଛି ଏଇଟା ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଆଜ ଏ ପର୍ସନାଲ ଭୁବନେଶ୍ୱର ରହିବା ଭିତରେ ମୁଁ ବାହାର ଜିନିଷ ଦେଖିଥିଲି, କିନ୍ତୁ ଦିନେ ଭାବିନଥିଲି ଭୁବନେଶ୍ୱରରେ ବି ଏଇ ଜିନିଷ କରିବାକୁ ପଡ଼ିବ, ମାନେ ଏଇଭଳିଆ ପରିସ୍ଥିତି ହେଇଗଲା। ଜିନିଷ ହେଉଛି ଗୋଟେ ଆପଣ କହିଲେ ଛୋଟ ଛୋଟ ଡ୍ରେନ୍ ଯେଉଁ ହେଉଛି, ସେ ଡ୍ରେନ୍ ଗୁଡ଼ାର ଆକ୍ଚୁଆଲି କିଛି ପର୍ପଜ୍, ଯେଉଁ ଛୋଟ ଛୋଟ ଡ୍ରେନ୍ କରାଯାଉଛି ସେ ଡ୍ରେନ୍ ଆକ୍ଚୁଆଲି ସେମିତି କିଛି ପର୍ପଜ୍ ସଲ୍ଭ କରୁନି। କାରଣ ଆଜିକା ଡେଟ୍ରେ ଯେଉଁଭଳିଆ ବର୍ଷା ହେଉଛି, ବର୍ଷାକୁ ଦେଖିକିରି ଡ୍ରେନ୍ ତିଆରି ହେଉନି। ଆମର ସମ୍ଭବତଃ ଚିନ୍ତାଧାରା ଚେଞ୍ଜ କରିବାର ଅଛି। ଆମର ଯେଉଁ ଡ୍ରେନ୍ଟା ତିଆରି ହେଉଛି, ଆମେ ଭାବୁଛେ ଡ୍ରେନ୍ ରାସ୍ତା ଅଛି ମାନେ ଗୋଟେ ଡ୍ରେନ୍ଟା ଦରକାର, ଡ୍ରେନ୍ଟା ହେଲେ ରାସ୍ତାର ଯେଉଁ ପାଣିଟା ଅଧିକା ହେବ ସେଇ ବାଟେ ଯିବ ବର୍ଷା ଦିନେ। କିନ୍ତୁ ସମ୍ଭବତଃ ଯେଉଁ ଡ୍ରେନ୍ଟି ରହୁଛି କେବଳ ବର୍ଷା ଜଳ ପାଇଁ ଆମର ମାନସିକ ଚିନ୍ତାଧାରା ବଦଳିନି, ତେଣୁ ବର୍ଷା ପାଇଁ ସେଇଟା ୟୁଜ୍ ହେଉନି। ତା ଦେହରେ ଅନ୍ୟ ସମୟରେ ଯେତେବେଳେ ଅଳିଆ ଆବର୍ଜନା ହେଉଛି ତାକୁ ପକାଉଛନ୍ତି ଲୋକ, ଯିଏ ସକାଳେ ଷ୍ଟ୍ରିଟ୍ ସୁଇପିଂ କରୁଛି ସିଏ ବି ନେଇ ତା ଦେହରେ ପକାଉଛି, ପ୍ଲସ୍ କିଛି ଲୋକ ତା ଦେହରେ ସ୍ୱେରେଜ୍ ଚ୍ୟାନେଲ୍ ବି ଯୋଡ଼ି ଦେଉଛନ୍ତି। କାରଣ ଡ୍ରେନେଜ୍ ସିଷ୍ଟମଟା କେବଳ ବର୍ଷା ଦିନେ ଆପଣଙ୍କର ପାଣି ଏଟାକୁ ଓଦା ହେବା କଥା, କିନ୍ତୁ ସେ ବର୍ଷା ତମାମ ରହୁଛି, ସେଠୁ ଡିସିଲ୍ଟିଂ କରାହେଉଛି, ଖରାଦିନେ ଏଇଟା କରାହେଉଛି, ସେଟା କର, ସେ ଅଟୋମେଟିକ୍ ଓଭର the year କିଛି।
ହୁଁ
କିନ୍ତୁ ଯେଉଁ ଡ୍ରେନ୍ ସିଷ୍ଟମ୍ ଯେଉଁଟା କହିଲେ, ଯେଉଁ ସାଇଜ୍ରେ କରାହେଇଛି, ସମ୍ଭବତଃ ଆଜିକା ଡେଟ୍ରେ ଯେତିକି ବର୍ଷା ହେଉଛି, ଯେଉଁ ଜଳବାୟୁ ପରିବର୍ତ୍ତନ ନେଇକି ଯଦି ଦେଖାଯିବ, ମୋତେ ଲାଗୁନି ସେ ଡ୍ରେନ୍ ସିଷ୍ଟମ୍ ଏନଫ୍ ତା ପାଇଁ।
ହୁଁ
ଆଉ ଗୁଡ଼େ ସମୟରେ ଦେଖନ୍ତୁ, ଗୁଡ଼େ ଏଇ ଛୋଟ ଛୋଟ ଡ୍ରେନ୍ ଦେଖିବେ, ରାସ୍ତାରେ ଯାଇ ଦେଖିବେ, ରାସ୍ତାରେ ପାଣି ଥିବ କିନ୍ତୁ ଡ୍ରେନ୍କୁ ପାଣି ଯାଉନି, କାରଣ ତା ଇଦର ତାର ସ୍ଲୋପ୍ ନାହିଁ କି ତାର ଆଙ୍ଗେଲ୍ ନାହିଁ କି ତାର କନେକ୍ସନ୍ ନାହିଁ, ୱାଟ୍ ଏଭର୍ ବି ଡ୍ରେନ୍ ଖାଲି ଅଛି, କିନ୍ତୁ ରାସ୍ତାରେ ଲୋକ ଗାଡ଼ି ପାଣି ଛିଟକେଇକି ଯାଉଛନ୍ତି।
ଆଜ୍ଞା ହୁଁ ଆଜ୍ଞା
ସୋ ସମ୍ଭବତଃ ଯେଉଁମାନେ ରାସ୍ତା ତିଆରି କରୁଛନ୍ତି, ଡ୍ରୋନ୍ କରୁଛନ୍ତି, ଏସବୁ ଜିନିଷ ଆମ ଭିତରେ ଟିକେ ଚିନ୍ତାଧାରା ଚେଞ୍ଜ ହେବାର ଅଛି, ଆଉ ପର୍ଟିକୁଲାର ନୂଆ ଟେକ୍ନୋଲୋଜି ୟୁଜ୍ କରିବାର ଅଛି, ଆଉ ସାଇନ୍ସକୁ ୟୁଜ୍ କରନ୍ତୁ। ଆଜିକା ଡେଟ୍ରେ ଡାଟା ଆଭେଲେବୁଲ୍ ଅଛି, ବର୍ଷା କେତେ ହେଉଛି, କ'ଣ ହେଉଛି, ଜଳ କେତେ ହେଉଛି, ସବୁ ଜିନିଷ ଯେଉଁଟାକି 30 ବର୍ଷ 50 ବର୍ଷ ତଳେ ନଥିଲା, ସେ ଜିନିଷକୁ ନେଇକରି ଯଦି ସହର ଯୋଜନା ପ୍ରସ୍ତୁତ କରାଯିବ, ସମ୍ଭବତଃ ଭଲ ସହର ହେଇପାରିବ।
ଆଜ୍ଞା,
ଯେଉଁଟା କହିଲି ଭୌଗୋଳିକ ସ୍ଥିତିକୁ ନେଇକରି କରିବାର ଅଛି।
ନିହାତି ଭାବରେ ଭଲ ସହର ହେଇପାରିବ, ଆମେ ଆଶା କରିବା। ଯାହା ଆପଣ କହୁଛନ୍ତି ଭୌଗୋଳିକ ସ୍ଥିତିକୁ ନେଇ ପୁରା ଯଦି ପ୍ଲାନିଂ କରାଯିବ, ନିହାତି ଆଗକୁ ଭଲ ସହର ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନା କରିଥିବାରୁ। ଆପଣଙ୍କର ଯୋଉ ପ୍ଲାନ୍ ଆମେ କହିଲେ, ଆପଣ କହିଲେ, ସେ ପ୍ଲାନ୍କୁ ଯଦି ପ୍ରପର ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ନିହାତି ଆଗକୁ ଏଭଳି ଡ୍ରେନେଜ ସମସ୍ୟା ଉପୁଜିବନି। ବର୍ଷାରେ ଉବୁଟୁବୁ ପୁରା ରାଜ୍ୟ। ତେବେ ଶୈଳଶ୍ରୀ ବିହାର ଆମ୍ରପଲ୍ଲୀ କଲୋନୀରେ ପ୍ରତି ଘରେ ପଶିଛି ପାଣି। ଆଉ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି।
ଏ ହେଉଛି ଶୈଳଶ୍ରୀ ବିହାରର ଆମ୍ରପଲ୍ଲୀ ଅଞ୍ଚଳ। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ହିଁ ବୟାନ କରୁଛି। ଏଇଟାକୁ ଆପଣ ରାସ୍ତା କହିବେ ନା କୋଉଠି ଗଡ଼ିଆ ଖାଲ କିମ୍ବା ନଈ ସମୁଦ୍ରର ଗୋଟେ ଭ୍ରମ ସୃଷ୍ଟି କରୁଛି। ଏବଂ ଘର ଭିତରେ ଦେଖନ୍ତୁ, ସମାନ ଚିତ୍ର ଅଛି, ଗାଡ଼ି ଅଧା ବୁଡ଼ିକି ରହିଛି ଏବଂ ସବୁ ଘରର ସ୍ଥିତି ପ୍ରାୟ ସମାନ। ଆପଣ ଗୋଟାଏ ଘର ଯଦି ଦେଖିବେ ଭିନ୍ନ କଥା, କିନ୍ତୁ ସବୁ ଘରର ସ୍ଥିତି ଆପଣ ଲମ୍ବା ଲାଇନ୍ ଦେଖନ୍ତୁ। ଆମ୍ରପଲ୍ଲୀ ଅଞ୍ଚଳ ଏବଂ ଅତି ଅନୁନ୍ନତ ଅଞ୍ଚଳ ନୁହେଁ, ରାଜଧାନୀର ପ୍ରମୁଖ ଅଞ୍ଚଳ ବୋଲି କୁହାହେଉଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ପ୍ରତ୍ୟେକ ଘର, ଏ ଘରକୁ ଦେଖିଲେ ଆପଣ ସିଧା ଗାଡ଼ି ବୁଡ଼ିଛି ଅଧା। ଏ ଘର ଦେଖନ୍ତୁ, ସମାନ ଅବସ୍ଥା ରହିଛି। আর ଏଭଳି ଚିତ୍ର ପୁରା ଲାଇନରେ ଯେତେ ଘର ଅଛି ଆମ୍ରପଲ୍ଲୀ ଅଞ୍ଚଳର ସବୁ ଘର ଚିତ୍ର ସମାନ। ଏବଂ ରାସ୍ତାରେ ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ବର୍ଷା ସାମାନ୍ୟ ଛାଡ଼ିବା ପରେ ମଧ୍ୟ ଏଭଳି ଅବସ୍ଥା।
5 ଫୁଟ ପାଣି
ଦୀର୍ଘ ସମୟର ଚିତ୍ର। ଆମ ସାଙ୍ଗରେ କିଛି ଲୋକ ସାମିଲ ହେଇଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି ଆପଣ ଅଞ୍ଚଳରେ ଚିତ୍ର କେମିତି ଦେଖୁଛନ୍ତି କଥା?
ଏଠି ତ ଜଳାର୍ଣ୍ଣବ, ପୁରା ଜଳାର୍ଣ୍ଣବ। ଆଉ ସମସ୍ତଙ୍କ ଘରେ ପାଣି, 5 ଫୁଟ ଲେଖେ ପାଣି। ଆଉ କାହାର ଆଜି ଖାଇବା ବି ବନ୍ଦ, ସବୁ ବନ୍ଦ।
ଖାଇବା ପିଇବା ବନ୍ଦ। ସାମାନ୍ୟ ବର୍ଷା, କିଛି ସମୟର ବର୍ଷା ଲୋକଙ୍କର ଖାଇବାକୁ ବନ୍ଦ କରିଦେଇଛି। ଏଭଳି ଚିତ୍ର ରାଜଧାନୀ ସ୍ମାର୍ଟ ସିଟିର ଚିତ୍ର ଏଇଟା ଅଛି। ଏଇଟା କୌଣସି ଅନୁନ୍ନତ ଅଞ୍ଚଳ ଚିତ୍ର ନୁହେଁ। ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି ଏବଂ ଘର ଭିତରେ ପାଣି ପଶିଛି। ସିଧାସଳଖ ଚିତ୍ର ରହିଛି। ଆମେ ଚାଲି ଚାଲି ଯାଉ ସେ ରାସ୍ତାରେ ଆମ୍ରପଲ୍ଲୀ ଅଞ୍ଚଳରେ। କ'ଣ କହିବାକୁ ଚାହିଁବେ ଭାଇ, କେମିତି ଦେଖୁଛନ୍ତି ଏ ଚିତ୍ରଟା? ଆପଣଙ୍କର କେତେ ଦିନର ଚିତ୍ର, କେତେ ସମୟ ବର୍ଷା ହେଲେ ଏଭଳି ଚିତ୍ର ସୃଷ୍ଟି?
ଆଜ୍ଞା, ଏଇଟା 2-3 ଘଣ୍ଟା ବର୍ଷାରେ ଏଭଳିଆ ସିନାରିଓ। ଭୁବନେଶ୍ୱର ଶୈଳେଶ ବିହାର ଜଷ୍ଟ ତଳ ପାଖ ଏରିଆ ଏଇଟା। ଆଉ ଆମେ ଏଥିପାଇଁ ବହୁ ବର୍ଷ ହେଲାଣି ଚେଷ୍ଟା କରୁଛୁ, କୌଣସି ସମାଧାନ, ମାନେ ସମାଧାନର ବାଟ ଅଛି, ତାକୁ ଅଲରେଡ଼ି ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଅଛି, କିନ୍ତୁ ଏକ୍ଜିକ୍ୟୁଟ୍ ହିଁ କରୁନାହାନ୍ତି।
କ'ଣ ପ୍ରୋବ୍ଲେମ ଅଛି? ଡ୍ରେନେଜ ସିଷ୍ଟମ ନାହିଁ, କ'ଣ ପ୍ରୋବ୍ଲେମ ଅଛି?
ଡ୍ରେନେଜ ସିଷ୍ଟମ ପାଣିରେ କମ୍ପ୍ଲିଟ୍ ପାଣିର ନିଷ୍କାସନ ଯିବା ପାଇଁ ସେ ପାଣିଟା ଆଗକୁ ଯାଇପାରୁନି। ଗୋଟେ ବଡ଼ ଡ୍ରେନ୍ କରିକି ସମାଧାନ ପାଇଁ ଇଡକୋ ଚେଷ୍ଟା କରୁଛି, କିନ୍ତୁ ଅଧାର ଇଡକୋର ଡ୍ରେନ୍ ବନ୍ଦ କରିକି ପାଣିଟା ସବୁ ତଳି ଅଞ୍ଚଳକୁ, ଯୋଉ ଆମର ପ୍ରାଇଭେଟ ଏରିଆକୁ ଛାଡ଼ି ଦେଇଛନ୍ତି।
ପାଣି ରିଲିଜ ହଉନି ଏ ଜାଗାରୁ। ଦେଖନ୍ତୁ, ପାଣି ରିଲିଜ ହଉନି, ପୁରା ଗୋଟେ ଗଡ଼ିଆ ଭଳିଆ ସୃଷ୍ଟି ହେଇଛି, ଭ୍ରମ ସୃଷ୍ଟି ହେଇଛି ଦେଖନ୍ତୁ। ଏବଂ ଘର ଭିତରର ଚିତ୍ର ଦେଖନ୍ତୁ, ଲୋକ କିଭଳି ଅବସ୍ଥାରେ ଅଛନ୍ତି। ଆମେ ଯଦି ଘର ଭିତରକୁ ଗୋଟେ ଘରକୁ ଯିବା, ଆମ୍ରପଲ୍ଲୀ ଅଞ୍ଚଳରେ ଘର ଅଛି, ଇନ୍ଦ୍ରପୁରୀ ଏରିଆ। ଏ ଘର ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ଘରର ଚିତ୍ର କିଭଳି ଅବସ୍ଥା ସୃଷ୍ଟି ହେଇଛି। ଘର ଭିତରର ଚିତ୍ର ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଜିନିଷପତ୍ର ଖିନଭିନ ହେଇଯାଇଛି, ଘର ଭିତରେ ପାଣି। ଆପଣ ଦେଖନ୍ତୁ ଚିତ୍ର, ଅତି ଦୁଃଖଦାୟକ ଚିତ୍ର ଏଇଟା। ଘର ଭିତରେ କିଭଳି ଅବସ୍ଥା ଦେଖନ୍ତୁ, ଏଇଟା ଘର ଭିତରର ଚିତ୍ର, ଆଣ୍ଠୁଏ ପାଣି ଘର ଭିତରେ। ଆପଣ ଦେଖନ୍ତୁ କିଭଳି ଚିତ୍ର, ଘର ଭିତରର ଚିତ୍ର, ଏଇଟା ଅତି ଦୁଃଖଦାୟକ କଥା। ବାହାରେ ଆମେ ଦେଖିଲେ ଯେତିକି ପାଣି, ଘର ଭିତରେ ତାଠୁ ଅଧିକ ପାଣି। ଭାଇ।
କେବଳ ଆମ୍ରପଲ୍ଲୀ ନୁହେଁ, ପୁରା ରାଜଧାନୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆପଣ ଭିଡିଓ ପଠେଇଛନ୍ତି ଯେଉଁ ଯେଉଁ ଅଞ୍ଚଳର, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ଦିନର ବର୍ଷାରେ ପୁରା ବେହାଲ ହୋଇପଡୁଛି ରାଜଧାନୀ ଭୁବନେଶ୍ୱର ଏବଂ ଲଗାତାର ଯଦି ଆହୁରି 48 ଘଣ୍ଟା ବର୍ଷା ହୁଏ ତେବେ କ'ଣ ହେବ ଭୁବନେଶ୍ୱରର ସ୍ଥିତି, ତାହା ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। କିନ୍ତୁ ଆମେ ଆଶା କରିବା ଏଭଳି ସ୍ଥିତି ନ ଉପୁଜୁ, କାରଣ ଏଭଳି ସ୍ଥିତି ହେଲେ ଅନେକ ଲୋକଙ୍କର ସମସ୍ୟା ହେଉଛି। ସମୟ ହେଉଛି ଆମର ସ୍ପେଶାଲ କାର୍ଯ୍ୟକ୍ରମ ବର୍ଷା ବିତ୍ପାତକୁ ଏଇଠି ରଖୁଛୁ। ନମସ୍କାର।